ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କ ନିହାରିକା ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ ତ ପିଓ ଆଉ ଜେର ଫର୍ମ ଫିଲ୍ଅପ୍ କରିଥିବେ, ଯାହାର କି ଏକ୍ଜାମ୍ ଡେଟ୍ ଅଛି ଜୁଲାଇ 9 ତାରିଖରେ। ତ ସେଇଥିପାଇଁ ଆମେ ପ୍ରିଭିୟସ୍ ଇୟର୍ କିଛିଟା କୋଶ୍ଚିନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡିସ୍କସନ୍ କରିବା, ଯେଉଁଟାକି ପୁରା ଡିଟେଲ୍ ଆନାଲିସିସ୍ ଥିବ। ମାନେ ଯାହା ବି କିଛି କୋଶ୍ଚିନ୍ ଥିବ, ତାର ତ ଆନ୍ସର୍ ଆମେ ଜାଣିବା, ତାକୁ ଛାଡ଼ିକି ଯାହା ତା ରିଲେଟେଡ୍ ଏକ୍ସଟ୍ରା ପଏଣ୍ଟସ୍ ଅଛି, ସେ ସବୁ ବି ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା। ଆଉ ଆଜିର ଆମର କୋଶ୍ଚିନ୍ ପେପର ଥିବ RI, ଯୋଉଟାକି RI 2021ର ପେପର ଥିବ, ଜିକେର ପାର୍ଟ। ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ ଆମର କୋଶ୍ଚିନ୍ ଦେଇଛି, "How many bones are there in an adult human body?" ଦେଇଛି ଆମର ବୟସ୍କ ଜଣେ ଗୋଟେ ବ୍ୟକ୍ତି ପାଖରେ ତମ ଟୋଟାଲ କେତେଟା ହାଡ଼ ଥାଏ ତା ବଡିରେ। ତ ଏଇଠି ଆନ୍ସର ହବ କ'ଣ? ଆନ୍ସର ହବ ଅପସନ୍ ସି, 206 ଖଣ୍ଡ ହାଡ଼ ଥାଏ। ଯଦି ତୁମକୁ କୋଶ୍ଚିନ୍ ଏଇଠି ଆସିବ କି ନ୍ୟୁ ବର୍ନ ବେବି, ଯୋଉଟାକି ନବଜାତ ଗୋଟେ ଶିଶୁ ଥାଏ, ତାର ବଡିର ଟୋଟାଲ କେତେଟା ବୋନ୍ ଥାଏ? ତ 300ଟା ବୋନ୍ ଥାଏ। ଛୋଟ ଛୁଆ ଆମେ ଯେତେବେଳେ ଜନ୍ମ ହେଇଥାଉ, ସେତେବେଳେ ଆମର କ'ଣ 300ଟା ହାଡ଼ ଥାଏ। 300ରୁ ତାପରେ ସେଇଟା ଧୀରେ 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 କମିକି ସେଇଟା କ'ଣ ହେଇଯାଏ? 206 ଖଣ୍ଡ ହାଡ଼ ହେଇଯାଏ। ତ ମଣିଷମାନଙ୍କ ମଧ୍ୟରେ 206ରୁ 13 ଭିତରେ ହାଡ଼ ଥାଏ। ସେଟା ମଣିଷମାନଙ୍କ ଉପରେ ଡିପେଣ୍ଡ କରେ, ଭେରି କରେ ହ୍ୟୁମାନ ଟୁ ହ୍ୟୁମାନ କି କାହା ବଡିରେ କେତେଟା ଖଣ୍ଡ ହାଡ଼ ଅଛି। କିନ୍ତୁ ନର୍ମାଲି ଯଦି ଦେଖିବାକୁ ଯିବ, ତ 206 ଖଣ୍ଡ ହାଡ଼ ଥାଏ। ଏବେ ଯଦି ଆମକୁ ପଚାରିଲା କି ହ୍ୟୁମାନ ବଡିରେ କେତେଟା ବୋନ୍ ଥାଏ, ସେମିତି ପଚାରିପାରେ କି ହ୍ୟୁମାନ ବଡିର ସବୁଠୁ ଲାର୍ଜେଷ୍ଟ ବୋନ୍ର ନାଁ କ'ଣ, ସ୍ମଲେଷ୍ଟ ବୋନ୍ର ନାଁ କ'ଣ, ତ ତା ବିଷୟରେ ବି ଆମେ ଜାଣିପାରିବା। ତ ଫାର୍ଷ୍ଟ ହେଲା ଲାର୍ଜେଷ୍ଟ ବୋନ୍। ଆମର ହ୍ୟୁମାନ ବଡିର ଲାର୍ଜେଷ୍ଟ ବୋନ୍ର ନାଁ ହେଉଛି କ'ଣ? ଫେମର। ଏଇ ବୋନ୍ଟା କୋଉଠି ଥାଏ? ଏଇ ବୋନ୍ଟା ଆମର ଥାଏ ଥାଇରେ, ମାନେ ଆମ ଜଙ୍ଘରେ ଥାଏ। କ'ଣ? ଫେମର। ତାପରେ ନେକ୍ସଟ ଯଦି ପଚାରିବ ସ୍ମଲେଷ୍ଟ ବୋନ୍ର ନାଁ କ'ଣ, ତ ସ୍ମଲେଷ୍ଟ ବୋନ୍ର ନାଁ ହେଉଛି ଷ୍ଟେପିସ୍ ବା ଷ୍ଟେପ୍ସ ବୋଲି ତମେ କହିପାରିବ। ଏଇଟା କୋଉଠି ଥାଏ? ଆମର ଇୟରରେ ଥାଏ, କାନରେ ଥାଏ। ତ ଏଇ ଦିଟା ହେଲା ତୁମର ହାଡ଼ ରିଲେଟେଡ୍ କୋଶ୍ଚିନ୍। ଲାର୍ଜେଷ୍ଟ ବୋନ୍ ହେଲା ଫେମର ଆଉ ସ୍ମଲେଷ୍ଟ ବୋନ୍ର ନାଁ ହେଉଛି କ'ଣ? ଷ୍ଟେପିସ୍, ଯୋଉଟାକି ଆମର ଇୟରରେ ଥାଏ। ତାକୁ ଛାଡ଼ିକି ଯଦି ତମକୁ ପଚାରିବ କି ଆମର ଯୋଉ ହ୍ୟୁମାନ ବଡିରେ ଯୋଉ ତମର ହାଡ଼ ଥାଏ, ଯୋଉ ବୋନ୍ ଥାଏ, ସେ ଟୋଟାଲ ବୋନ୍ର ଷ୍ଟଡିକୁ, ବୋନ୍ର ସିଷ୍ଟମଟାକୁ ଆମର କ'ଣ କୁହାଯାଏ? ତ ତାକୁ କୁହାଯାଏ କ'ଣ? ସ୍କେଲିଟାଲ ସିଷ୍ଟମ। ସ୍କେଲିଟାଲ ମାନେ ହାଡ଼ ରିଲେଟେଡ୍, ସ୍କେଲିଟାଲ ସିଷ୍ଟମ, ଯୋଉଟାକି ସ୍କେଲିଟନ ବି ଆମର କୁହନ୍ତି, କଙ୍କାଳ। ତ ସ୍କେଲିଟାଲ ସିଷ୍ଟମ ବୋଲି କୁହାହେଇଥାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Light year is a unit of measurement of. ପଚାରିଛି ଏଇଠି ତମକୁ ଲାଇଟ୍ ଇୟର କୋଉ ଜିନିଷର ମେଜରମେଣ୍ଟର ଗୋଟେ ୟୁନିଟ୍। ଫିଜିକ୍ସରେ ଆମେ ସମସ୍ତେ ପଢୁଛେ। ଏଇଟା ଥିଲା ତମର ବାୟୋଲୋଜିର କ୍ୱେଶ୍ଚିନ୍, ଏଇଟା ହେଉଛି ତମର ଫିଜିକ୍ସର କ୍ୱେଶ୍ଚିନ୍। ପଚାରିଛି ତମ ଲାଇଟ୍ ଇୟର କାହାର ଗୋଟେ ୟୁନିଟ୍ର ମେଜରମେଣ୍ଟ। ତ ଲାଇଟ୍ ଇୟର ହେଉଛି, ଆନ୍ସର ହବ କ'ଣ ଏଇଠି? Stellar distance. ଷ୍ଟେଲାର ଡିଷ୍ଟାନ୍ସ ମାନେ କ'ଣ? ଷ୍ଟେଲାର ଡିଷ୍ଟାନ୍ସ ମାନେ ହେଉଛି ମହାକାଶରେ ଯେତେ ସବୁ ଆମର ଜିନିଷ ସବୁ ଦେଖାଯାଏ ଆଟମୋସ୍ଫିୟରରେ, ଯେମିତିକି ତମର ସୂର୍ଯ୍ୟ ହେଲା, ଚନ୍ଦ୍ର ହେଲା, ତାପରେ ତମର ଗ୍ରହ ନକ୍ଷତ୍ର ଯେତିକି ବି ଅଛି, ତ ତାଙ୍କ ଭିତରେ ଯୋଉ ଡିଷ୍ଟାନ୍ସ ଥାଏ। ସପୋଜ ଏଇଟା ହେଲା ତମର ସନ୍, ସନ୍ ମାନେ କ'ଣ? ସୂର୍ଯ୍ୟ। ଆଉ ଏଇଟା ହେଲା ତମର ଆର୍ଥ, ଆର୍ଥ ମାନେ ହେଲା ପୃଥିବୀ। ତ ଆ ମଝିରେ ଯୋଉ ଡିଷ୍ଟାନ୍ସଟା ଅଛି, ତାକୁ ଆମେ କେମିତି ମାପିବା? ଆକ୍ଚୁଆଲି ଏଇଠି ଆନ୍ସର ହବ ତମର କ'ଣ? ଡିଷ୍ଟାନ୍ସ ହବ ଆନ୍ସର, କି ଲାଇଟ୍ ଇୟରଟା କାହାର ୟୁନିଟ୍? ଗୋଟେ ଡିଷ୍ଟାନ୍ସର ୟୁନିଟ୍। ବାକି କୋଉ ଜିନିଷର ଡିଷ୍ଟାନ୍ସ? ଏଠି ତ ସ୍ପିଡ ପଚାରିଛି, ତ ସ୍ପିଡ ହବନି। ଏଠି ବି ସ୍ପିଡ ଦେଇଛି, ଏଟା ବି ହବନି। ଏଠି ବି ସ୍ପିଡ ଦେଇଛି, ଏଇଟା ହବନି। ଗୋଟେ ଅପସନରେ ଦେଖ ତମକୁ ଡିଷ୍ଟାନ୍ସ ଦେଇଛି, ସେଟା ବି ଡିଷ୍ଟାନ୍ସ ମାନେ କ'ଣ? ଆମର ନର୍ମାଲ ଡିଷ୍ଟାନ୍ସ ନୁହେଁ। ଯେମିତିକି ତମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛ, ତ ସେଇ ଡିଷ୍ଟାନ୍ସଟାକୁ ତମେ କେମିତି ମାପୁଛ? କିଲୋମିଟରରେ, ଆଇଦର ମିଟରରେ, ସେଣ୍ଟିମିଟର, ଏମିତି ବହୁତ ସାରା ଡିଷ୍ଟାନ୍ସ ମପାଯାଏ। କିନ୍ତୁ ତମର ଯୋଉ ଷ୍ଟେଲାର ଡିଷ୍ଟାନ୍ସ ଥାଏ, ମହାକାଶରେ ଯୋଉ ସବୁ ଜିନିଷ ଅଛି, ତାର ଡିଷ୍ଟାନ୍ସଟାକୁ କୁହାଯାଏ ଷ୍ଟେଲାର ଡିଷ୍ଟାନ୍ସ। ତ ଆନ୍ସର ହବ କ'ଣ? Option C. ତାପରେ ନେକ୍ସଟ କ୍ୱେଶ୍ଚିନ୍। ଆଉ ଏଇଠି ଆଉ ଗୋଟେ ଜିନିଷ ବି ଜାଣି ରଖ କି ଲାଇଟ୍ ଇୟର ତା ମାନେ ହେଉଛି it is the distance that light can travel in one year. ମାନେ ଲାଇଟ୍ ଇୟର ମାନେ ହେଉଛି ଗୋଟେ ଲାଇଟ୍ ଗୋଟେ ବର୍ଷରେ କେତେ ଦୂରତା ଡିଷ୍ଟାନ୍ସ କଭର କରାଯାଏ, ତାକୁ କୁହାଯାଏ ଲାଇଟ୍ ଇୟର। ଆଉ ତମର ଲାଇଟ୍ର ଭେଲୋସିଟି ହେଉଛି 3 lakh kilometer in each second. ଗୋଟେ ସେକେଣ୍ଡରେ ସେ କେତେ କିଲୋମିଟର ଗତି କରେ? 3 ଲାଖ କିଲୋମିଟର। ଯଦି ସେଇ ହିସାବରେ ଗୋଟେ ବର୍ଷରେ କେତେ କିଲୋମିଟର ଗତି କରେ ଯଦି ଆମେ ଜାଣିବା, ତ ତାର ଆନ୍ସର କ'ଣ ହବ? ମୁଁ ଏଇଠି ଟିକେ ଲେଖିଦେଉଛି, 9.46 9.46 into 10 to the power 12 kilometer. ତ ଗୋଟେ light, one light year equal to କେତେ? 9.46 into 10 to the power 12 kilometer. ତ ଏତିକି ଥିଲା ଲାଇଟ୍ ଇୟର ବିଷୟରେ। ଆଉ ଯଦି ତମକୁ ପଚାରିବ କି ଷ୍ଟେଲାର ଡିଷ୍ଟାନ୍ସ ମାପିବା ପାଇଁ ଆଉ କୋଉ କୋଉ ୟୁନିଟ୍ ଆମେ ୟୁଜ୍ କରିଥାଉ, ଯେମିତିକି ଗୋଟେ ହେଲା ତମର ଲାଇଟ୍ ଇୟର, ସେମିତି ଆଉ କ'ଣ ଥାଏ? ଗୋଟେ ଥାଏ parsec, PARSEC, parsec. Third unit କ'ଣ? Astronomical unit. ଏଇ ସବୁ କିଛି ୟୁନିଟ୍କୁ ତମର କାହାର ମେଜରମେଣ୍ଟ ହିସାବରେ ଗ୍ରହଣ କରାଯାଏ? ଷ୍ଟେଲାର ଡିଷ୍ଟାନ୍ସ ମାନଙ୍କ ମେଜରମେଣ୍ଟ ପାଇଁ। ତାପରେ next question, which of the following vitamin is considered helpful to keep eyes healthy? ପଚାରିଛି ଏଇ ମଧ୍ୟରୁ କୋଉ ଭିଟାମିନ୍ ଅଛି ଯୋଉ ଭିଟାମିନଟା କୋଉ ଜିନିଷରେ ହେଲ୍ପ କରେ? ଆଖିକୁ ହେଲ୍ଦି ରଖିବାରେ ହେଲ୍ପ କରେ। ତ ଆଖିକୁ ହେଲ୍ଦି ରଖିବାରେ ତୁମର କୋଉ ଜିନିଷଟା ହେଲ୍ପ କରେ? ଆମର ହେଲ୍ପ କରେ, ସମସ୍ତେ ଜାଣିଥିବେ କି ଭିଟାମିନ୍ ଏ ଯୋଉ ଥାଏ, ଭିଟାମିନ୍ ଏ ସିଏ ଆମର ଆଖିକୁ ହେଲ୍ଦି ରଖିବାରେ ହେଲ୍ପ କରେ। ତ ଭିଟାମିନ୍ ଏ ଏଇଟା ହବ ଆନ୍ସର। ହବ କ'ଣ ଆମର ଆନ୍ସର? ହବ ଭିଟାମିନ୍ ଏ। ଭିଟାମିନ୍ ଏ ର କେମିକାଲ ନାଁ ବା ସାଇଣ୍ଟିଫିକ ନାଁ କ'ଣ? ତାର ସାଇଣ୍ଟିଫିକ ନାଁ ହଉଛି ରେଟିନଲ। ସବୁ ଭିଟାମିନର ଗୋଟେ ଗୋଟେ ସାଇଣ୍ଟିଫିକ ନେମ୍ ବା କେମିକାଲ ନେମ୍ ଥାଏ। ୟାର କେମିକାଲ ନାଁ କ'ଣ? ରେଟିନଲ। ଏଇଟାକୁ ଆମେ ମନେ କେମିତି ରଖିପାରିବା କି ଭିଟାମିନ୍ ଏ ର କେମିକାଲ ନାଁ ହଉଛି ରେଟିନଲ? ଆମ ଆଖିରେ କ'ଣ ଥାଏ? ଆଖିକୁ କ୍ଲିୟର କରିବାରେ ହେଲ୍ପ କରେ, ମାନେ ଆଖିକୁ ହେଲ୍ଦି ରଖିବାରେ ହେଲ୍ପ କରେ। ଆଉ ଆଖିରେ ଆମର ଗୋଟେ ପାର୍ଟ ଥାଏ ଯାହାର ନାଁ ହଉଛି କ'ଣ? ରେଟିନା। ରେଟିନା ଥାଏ ଆମ ଆଖିରେ, ହ୍ୟୁମାନ ଆଇଜରେ। ତ ରେଟିନା ରିଲେଟେଡ ହଉଛି କ'ଣ? ରେଟିନଲ। ସେଥିପାଇଁ ଭିଟାମିନ୍ ଏ ର କେମିକାଲ ନାଁ ହଉଛି କ'ଣ? ରେଟିନଲ। ତାପରେ ନେକ୍ସଟ, ଆଉ ଭିଟାମିନ୍ ଏ ବିଷୟରେ ଆଉ କ'ଣ ପଏଣ୍ଟ ଅଛି କି ଭିଟାମିନ୍ ଏ କୋଉ କୋଉ ଜିନିଷରେ ଥାଏ, ମାନେ ତାର ସୋର୍ସ କ'ଣ? ଭିଟାମିନ୍ ଏ ଥାଏ ତୁମର କ୍ୟାରୋଟରେ, ମ୍ୟାକ୍ସିମମ୍ ତମର ସବୁଠୁ ଅଧିକା ଥାଏ କ୍ୟାରୋଟରେ। ତାକୁ ଛାଡ଼ିକି ଥାଏ ଗ୍ରୀନ୍ ଲିଫି ଭେଜିଟେବୁଲ, ଯେମିତିକି ତୁମର ବ୍ରୋକୋଲି ହେଲା, ସ୍ପିନାଚ ହେଲା, ମାନେ ପାଳଙ୍ଗ ଶାଗ, ବ୍ରୋକୋଲି, ଏଇସବୁରେ ଥାଏ, ସେଟା ସବୁଜ ପତ୍ର ବାଲା ପନିପରିବା। ତାକୁ ଛାଡ଼ିକି ୟେଲୋ ଆଣ୍ଡ ଅରେଞ୍ଜ ଫ୍ରୁଟ୍ ଆଉ ଭେଜିଟେବୁଲରେ, ୟେଲୋ ଆଉ ଅରେଞ୍ଜ, ମାନେ ଯୋଉ ଫ୍ରୁଟ୍ ଆଉ ଭେଜିଟେବୁଲର କଲର ୟେଲୋ କିମ୍ବା ଅରେଞ୍ଜ ଦେଖାଯାଏ, ସେଇ ସବୁରେ ବି କ'ଣ ଥାଏ? ଭିଟାମିନ୍ ଏ ଥାଏ। ତାକୁ ଛାଡ଼ିକି ଏଗରେ ଭିଟାମିନ୍ ଏ ଥାଏ, ମିଲ୍କରେ ଭିଟାମିନ୍ ଏ ଥାଏ। ତାକୁ ଛାଡ଼ିକି ଥାଏ କ'ଣ? ଫିଶ୍ର ଲିଭର, ଫିସ୍ ଲିଭର ଅଏଲରେ ଥାଏ, ଫିସ୍ ଲିଭରରେ ବି ତମର କ'ଣ ଥାଏ? ଭିଟାମିନ୍ ଏ ଥାଏ। ଏସବୁ ହେଉଛି ଭିଟାମିନ୍ ଏ ର ଗୋଟେ ଗୋଟେ ସୋର୍ସ। ବାକି ଭିଟାମିନ୍ ବି, ସି, ଡି ଏ ବିଷୟରେ ତ ଦେଇଛି, ସେସବୁ ଛାଡ଼। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following disease is or are related to corona virus? ପଚାରିଛି ଏଇ ଭିତରୁ କୋଉ କୋଉ ଭାଇରସଟା ତମର, ମାନେ କୋଉ ଭାଇରସ ଟାଇପଟା ତମର କୋରୋନା ଭାଇରସ କ୍ୟାଟେଗୋରୀରେ ଯାଏ। ତ କୋରୋନା ହଉଛି ଗୋଟେ ଭାଇରସର ନାଁ, ଆଉ ଏଇ ଭାଇରସର ଫ୍ୟାମିଲିରେ ବହୁତ ସାରା କ୍ୟାଟେଗୋରୀ ଆସେ। କୋରୋନା ଭାଇରସର ବହୁତ ସାରା ଟାଇପ୍ସ ଅଛି। ଏଇଠି ଆନ୍ସର ଆମର କ'ଣ ହବ? ଫାର୍ଷ୍ଟ ତ ଗୋଟେ ଟାଇପ୍ସ ହେଲା ମର୍ସ, ଆଉ ସେକେଣ୍ଡ ଟାଇପର ନାଁ ହେଲା ସାର୍ସ। ସାର୍ସର ଫୁଲ ଫର୍ମ ହଉଛି ସିଭିୟର ଆକ୍ୱାର୍ଡ ରେସ୍ପିରେଟୋରୀ ସିଣ୍ଡ୍ରୋମ, ଆଉ ମର୍ସର ଫୁଲ ଫର୍ମ ହଉଛି ମିଡିଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ। ତ ଏଇଠି ତମର ଆନ୍ସର କ'ଣ ହବ? ଅପସନ ସି ଏଇଟା ହବ answer, both A and B. ତ ବହୁତ ସାରା ଭେରାଇଟି ଅଛି, ଯେମିତିକି ସାର୍ସଟା ତମର ଚାଇନାରେ ହେଇଥିଲା, ମର୍ସଟା ତମର ମିଡିଲ ଇଷ୍ଟ ଏରିଆରେ ହେଇଥିଲା, ପେନିନସୁଲାର ଏରିଆରେ ହେଇଥିଲା। ତ ଏଇସବୁ ହଉଛି କୋରୋନା ଭାଇରସର ଗୋଟେ ଗୋଟେ କ୍ୟାଟେଗୋରୀ। ଆଉ କୋରୋନା ଡିଜିଜ୍ ତମର କାହା ଥ୍ରୋରେ ହୁଏ? କୋଉ ମାଇକ୍ରୋ ଅର୍ଗାନିଜିମ୍ ପାଇଁ ହୁଏ? ଭାଇରସ ପାଇଁ ହୁଏ, ଯୋଉଟାକି 2019ରେ ତମର ଗୋଟେ ଏପିଡେମିକ୍ ବା ଗୋଟେ ମହାମାରୀ ହେଇଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which of the following is not the ancient name of Odisha? ପଚାରିଛି ଏଇ ଭିତରୁ କୋଉଟା ଓଡ଼ିଶାର ଆନ୍ସିଏଣ୍ଟ, ଆନ୍ସିଏଣ୍ଟ ମାନଙ୍କର ପୁରୁଣା ନାଁ ନୁହେଁ। ଦେଖ, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି ନଟ୍। ଏଇ ଜିନିଷଟାକୁ ଏକ୍ଜାମରେ ଆମେ ସବୁବେଳେ ଛାଡ଼ି ଦେଇଥାଉ। ଏଇ ଜିନିଷଟାକୁ ମାର୍କ କରିବ କି ନଟ୍ ଦିଆହେଇଛି। ତ ଓଡ଼ିଶାର ପୁରୁଣା ନାଁ ତ ସମସ୍ତେ ଜାଣିଥିବେ। ଫାର୍ଷ୍ଟ ଥିଲା ଉତ୍କଳ। ଆମର ଓଡ଼ିଶା ସ୍ୱାଧୀନ ହେଇଥିଲା ଯୋଉ ଦିନ, ସେଟାକୁ ଉତ୍କଳ ଦିବସ ହିସାବରେ ସେଲିବ୍ରେଟ କରାଯାଏ କି ନା ଓଡ଼ିଶାର ପୁରୁଣା ନାଁ ହଉଛି କ'ଣ? ଉତ୍କଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କଳିଙ୍ଗ। କଳିଙ୍ଗ ଯୁଦ୍ଧ ହେଇଥିଲା ଅଶୋକ ଟାଇମରେ। କଳିଙ୍ଗ କାହାର ନାଁ ଥିଲା? ଓଡ଼ିଶାର ନାଁ ଥିଲା। ତ ସେଇଟା ବି ଗୋଟେ ହବ। ତାପରେ ନେକ୍ସଟ ହବ ତମର କ'ଣ? ଓଡ୍ର ଦେଶ। ଓଡ଼ିଶାର ପୁରୁଣା ନାଁ ଥିଲା ଓଡ୍ର ଦେଶ, ପରେ ତାର ନାଁ ଚେଞ୍ଜ କରିକି ଓଡ଼ିଶା ରଖା ହେଇଥିଲା। ତ ଏଠି ଆନ୍ସର କ'ଣ ହବ? ଆନ୍ସର ହବ ଡି, କୋଶଳଟା ହଉଛି ଓଡ଼ିଶାର ପୁରୁଣା ନାଁ ନୁହେଁ। ତ ଏବେ କ୍ୱେଶ୍ଚିନ୍ ଆସିବ କି କୋଶଳଟା କାହାର ପୁରୁଣା ନାଁ? ଆମର ହିଷ୍ଟ୍ରି ଯଦି କି ପଢିଥିବେ, ସମସ୍ତେ ଜାଣିଥିବେ କି ଆମର ମହାଜନପଦ ଥିଲା। ଯେତେବେଳେ ତୁମର ଆଇରନର ଡିସ୍କଭରି ହେଇଥିଲା, ସେତେବେଳେ ତୁମର ଟୋଟାଲ 16ଟା ମହାଜନପଦ, ମାନେ ବହୁତ ବଡ଼ ବଡ଼ ନଗରୀ ଥିଲା, ତାକୁ ମହାଜନପଦ ବୋଲି କୁହାଯାଉଥିଲା। ସେଇ ଭିତରୁ ଗୋଟେ ମହାଜନପଦ ଅଣ୍ଡରରେ ଥିଲା ତମର କ'ଣ? କୋଶଳ, ଯୋଉଟାକି ଏବେ ମଡର୍ନ କୋଉଠି ଅଛି? ଉତ୍ତରପ୍ରଦେଶରେ ଅଛି। ତ ଏଇଟା ଓଡ଼ିଶାର ଗୋଟେ ପାର୍ଟ ନୁହେଁ। ଏଠି ଆପଣଙ୍କ ମାନଙ୍କ ପାଇଁ ଗୋଟେ ଛୋଟ କ୍ୱେଶ୍ଚିନ୍ ଅଛି କି ଫାଷ୍ଟ ଓଡ଼ିଶାର ନାଁ ଓଡ୍ର ଦେଶ ଥିଲା, ଏମିତି ଆମର ସାହିତ୍ୟର, ମାନେ ଓଡ଼ିଆ ସାହିତ୍ୟର କୋଉ କବି ଥିଲେ ଯିଏକି ତାର ନାଁ ଚେଞ୍ଜ କରିକି ଓଡ଼ିଶା ରଖିଥିଲେ? ସେଇଟା ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ତାପରେ next question, the first satellite was launched by which country? ମାନେ ଏଇଠି ତୁମକୁ କ୍ୱେଶ୍ଚିନ୍ ପଚାରିଛି, ଆମ ୱାର୍ଲଡରେ ମାନେ ଟୋଟାଲ ବିଶ୍ୱରେ ପ୍ରଥମେ ଏମିତି କୋଉ ଦେଶ ଅଛି ଯିଏକି ଫାଷ୍ଟ ଗୋଟେ ସାଟେଲାଇଟ୍ ଲଞ୍ଚ କରିଥିଲା? ଆମର ସ୍ପେସକୁ ଯାଏ ସାଟେଲାଇଟ୍, ତ ଫାଷ୍ଟ ସାଟେଲାଇଟ୍ କିଏ ଲଞ୍ଚ କରିଥିଲା? ଏଠି ଆନ୍ସର ହବ USSR, ଯୋଉଟାକୁ ଆମର ଆଗରୁ କୁହାଯାଉଥିଲା ସୋଭିଏତ ରୁଷ ବୋଲି କୁହାଯାଉଥିଲା। ସୋଭିଏତ ୟୁନିୟନ ଥିଲା, ସେଇଟା ଭାଗ ଭାଗ ହେଇକି ଫାଇନାଲି ରଷିଆ ବହୁତ ସାରା କଣ୍ଟ୍ରି ବନା ହେଇଥିଲା। ତ ସୋଭିଏତ ରୁଷକୁ ଆଗରୁ କୁହାଯାଉଥିଲା USSR। ତ USSR ର ଫାଷ୍ଟ ତମର ସାଟେଲାଇଟ୍ ପଠା ହେଇଥିଲା ଆଉ ତାର ନାଁ ହଉଛି ତମର ସ୍ପୁତନିକ। ସ୍ପୁତନିକ। ଏବେ ଯଦି କରେଣ୍ଟ କିଏ ଦେଖୁଥିବ ତ ଜାଣିଥିବ କି କୋରୋନା ଟାଇମରେ ରଷିଆ ଗୋଟେ ଭ୍ୟାକ୍ସିନ ବାହାର କରିଥିଲା, ଯାହାର ନାଁ ଥିଲା ସ୍ପୁତନିକ 5। ତ ଏଇଟା ସେଇ ରିଲେଟେଡ୍, ତମର ଯୋଉ ସାଟେଲାଇଟର ନାଁ ଥିଲା ସ୍ପୁତନିକ, ସେଥିପାଇଁ ଏ ଭାଇରସର ଯୋଉ ଭ୍ୟାକ୍ସିନର ନାଁ ଦିଆହେଇଛି ତାର ନାଁ ବି ସ୍ପୁତନିକ ଦିଆହେଇଥିଲା। ଆଉ ଏଇଟା କୋଉ ଟାଇମରେ ଯାଇଥିଲା? 1957ରେ। ଫାର୍ଷ୍ଟ ସାଟେଲାଇଟ୍ ଯୋଉଟାକି ଆମର ୱାର୍ଲଡର ଲଞ୍ଚ କରାହେଇଥିଲା, ତାର ନାଁ ଥିଲା ସ୍ପୁତନିକ 1957ରେ। ଆଉ କିଏ ଲଞ୍ଚ କରିଥିଲା? ସୋଭିଏତ ରୁଷ, USSR, ଯୋଉଟାକୁ ରଷିଆ ବୋଲି ବି କହିପାରିବ। ଆଉ ଫାଷ୍ଟ ଆମର ମହାକାଶଚାରୀ କିଏ ଥିଲେ, କସ୍ମୋନୋଟ ବା ଆଷ୍ଟ୍ରୋନୋଟ ଯିଏକି ମହାକାଶକୁ ଯାଇଥିଲେ, ତାଙ୍କର ନାଁ ଥିଲା ୟୁରି ଗାଗରିନ। ୟୁରି ଗାଗରିନ ଇଏ କୋଉ କଣ୍ଟ୍ରିର ଥିଲେ? ଇଏ ବି ଥିଲେ ସେମ୍ ସେଇ ରଷିଆର ଥିଲେ। ତ ରଷିଆର ଥିଲେ, ଇଏ ଯାଇଥିଲେ ଫାଷ୍ଟ ସ୍ପେସକୁ। ଏଠି ଯଦି କ୍ୱେଶ୍ଚିନ୍ ଆସିବ କି the first satellite that was launched by India, India ଦ୍ୱାରା ଲଞ୍ଚ କରାଯାଇଥିବା ପ୍ରଥମ ସାଟେଲାଇଟର ନାଁ କ'ଣ ଥିଲା? ତ ଫାଷ୍ଟ ସାଟେଲାଇଟର ନାଁ ଥିଲା ଆର୍ଯ୍ୟଭଟ୍ଟ। ଆମର ଜଣେ ମ୍ୟାଥମେଟିସିଆନ ଆଷ୍ଟ୍ରୋନଟ ଅଛନ୍ତି, ତାଙ୍କର ନାଁ ଅଛି ଆର୍ଯ୍ୟଭଟ୍ଟ, ଯିଏକି ଜିରୋର ଡିସ୍କଭର କରିଥିଲେ। ତାଙ୍କ ନାଁ ଅନୁସାରେ ଆମର ଇଣ୍ଡିଆର ଫାଷ୍ଟ ସାଟେଲାଇଟ ଲଞ୍ଚ କରାହେଇଥିଲା। ତାପରେ next question, the first nuclear reactor in India is? ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟରର ନାଁ କ'ଣ? ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବହୁତ ସାରା ଅଛି ଇଣ୍ଡିଆରେ। ତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଭିତରେ ତମର କିଛି କିଛିଟା ସେକ୍ଟର ରଖା ହେଇଥାଏ, ଯୋଉଟାକୁ ତମର କ'ଣ କୁହାଯାଏ? ରିଆକ୍ଟର। ଆମ ଟୋଟାଲ ଇଣ୍ଡିଆରେ ଯଦି ଏବେ କ୍ୱେଶ୍ଚିନ୍ ଆସିଲା କେତେଟା ରିଆକ୍ଟର ଅଛି, ଟୋଟାଲ 22ଟା ରିଆକ୍ଟର ଅଛି। ଆଉ ଇଣ୍ଡିଆର ଫାଷ୍ଟ ରିଆକ୍ଟରର ନାଁ କ'ଣ ଥିଲା? ଅପ୍ସରା। ଅପ୍ସରା ମାନେ ଯେମିତି ରମ୍ଭା, ମେନକା, ସେମାନଙ୍କ ନାଁ ଅନୁସାରେ ଅପ୍ସରା କହିକି ତା ନାଁ ଦିଆହେଇଥିଲା। ତ ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟରର ନାଁ ଥିଲା କ'ଣ? ଅପ୍ସରା। ଆଉ ଏଇଟା କୋଉ ଜାଗାରେ ଲଞ୍ଚ କରାହେଇଥିଲା? ଟ୍ରମ୍ବେ କ୍ୟାମ୍ପସ। ଫାଷ୍ଟ ତମର କୋଉଠି ଇନଷ୍ଟଲ କରାହେଇଥିଲା? ଟ୍ରମ୍ବେ କ୍ୟାମ୍ପସ। ଟ୍ରମ୍ବେ ଗୋଟେ ପ୍ଲେସର ନାଁ, ଯୋଉଟାକି ତମର କୋଉଠି ଅଛି? ବାର୍କରେ। ବାର୍କର ତମର ଭେକେନ୍ସି ବି ଆସେ। ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର। ତ ସେଇ ଜାଗାରେ ତମର ଫାଷ୍ଟ ଟାଇମ୍ ପାଇଁ 1956ରେ ଗୋଟେ ରିଆକ୍ଟରକୁ ଡେଭଲପ କରାହେଇଥିଲା ବା ଇନଷ୍ଟଲ କରାହେଇଥିଲା, ଯାହାର ନାଁ ହେଉଛି ଅପ୍ସରା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି, bleaching powder is made from. ଟିକେ ଗୋଟେ ମିନିଟ୍। ଦେଇଛି bleaching powder is made from. ଆମର ଘରେ ସବୁ ଯେତେବେଳେ ପିମ୍ପୁଡ଼ି, ଜନ୍ଦା ଏଇସବୁ ହେଇଯାଆନ୍ତି, ସେତେବେଳେ ଘରେ ସବୁ ଦିଆଯାଏ ନା, ବ୍ଲିଚିଂ ପାଉଡର ଛିଞ୍ଚା ଯାଏ। ତ ପଚାରିଛି ଏଇଠି କି ବ୍ଲିଚିଂ ପାଉଡର କୋଉ ଜିନିଷରୁ ବନା ହେଇଥାଏ? ତ ବ୍ଲିଚିଂ ପାଉଡର କୋଉଠୁ ବନା ହେଇଥାଏ? ବ୍ଲିଚିଂ ପାଉଡର ବନା ହେଇଥାଏ ତମର ଲାଇମ୍ ଆଉ କ୍ଲୋରିନରୁ। କ୍ଲୋରିନ୍ ଯାହାର ଫର୍ମୁଲା ହେଉଛି Cl2, ଯୋଉଟାକୁ କ୍ଲୋରାଇଡ୍ ବୋଲି ବି କୁହାଯାଏ। କ୍ଲୋରିନ୍ ତା ସହିତ ତମର କ'ଣ ମିଶିଥାଏ? ଲାଇମ୍, ଯୋଉଟାକି କ'ଣ ଥାଏ? ଡ୍ରାଏ ଲାଇମ୍ ଥାଏ, CaOH2। CaOH2 ସହିତ ଯେତେବେଳେ କ୍ଲୋରିନ୍ ମିଶାଯାଏ, ସେତେବେଳେ ତମର କ'ଣ ବାହାରେ? CaOCl2 plus H2O। H2O ମାନେ ୱାଟର ରିଲିଜ ହୁଏ। ତାକୁ ଛାଡ଼ିକି ଯୋଉଟା ବାହାରେ ଗୋଟେ, ତାକୁ କୁହାଯାଏ କ'ଣ? କ୍ୟାଲସିୟମ ହାଇପୋକ୍ଲୋରାଇଡ୍ ବା ତାକୁ କୁହାଯାଏ କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍। ଆଉ ୟାର ଅଲଗା ନାଁ ହେଉଛି କ'ଣ? Bleaching powder. ତ ବ୍ଲିଚିଂ ପାଉଡର ଯଦି କୋଉ ଗ୍ୟାସ୍ ଅଛି ପଚରାଯିବ, ତ କ୍ଲୋରିନ୍ ହବ। କାହା କାହା ମିଶିକି, କୋଉ କୋଉ ଜିନିଷ ମିଶିକି ବ୍ଲିଚିଂ ପାଉଡର ବନା ହେଇଛି? ତ ଲାଇମ୍ ତା ସହିତ କ୍ଲୋରିନ୍ ମିଶିକି ତମର ବାହାରିଛି କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍ ବା ବ୍ଲିଚିଂ ପାଉଡର। ଆଉ ବ୍ଲିଚିଂ ପାଉଡର ତମର କ'ଣ ଥାଏ? ବ୍ଲିଚିଂ ପାଉଡର ୱାଟର ସଲ୍ୟୁବୁଲ ଥାଏ, ପାଣିରେ ମିଶିଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Sun Temple at Konark is sun as. ଦେଇଛି ତମର କୋଣାର୍କରେ ଯୋଉ ସନ୍ ଟେମ୍ପଲ ଅଛି, ସୂର୍ଯ୍ୟ ମନ୍ଦିର ଅଛି, ତାକୁ କଣ ବୋଲି କୁହାଯାଏ? ତ ଏଠି ସମସ୍ତେ ଜାଣିଥିବେ, ଆନ୍ସର ହବ କଣ? Black pagoda. Black pagoda ବୋଲି କୁହାଯାଏ କାହାକୁ? କୋଣାର୍କର ସନ୍ ଟେମ୍ପଲକୁ। ସୂର୍ଯ୍ୟ ମନ୍ଦିର ଯୋଉଟା କି କୋଣାର୍କରେ ଅଛି। ଯଦି କ୍ୱେଶ୍ଚିନ୍ ଆସିବ କି କୋଉ ଡିଷ୍ଟ୍ରିକ୍ଟରେ ଅଛି ଆମର ସନ୍ ଟେମ୍ପଲ, କୋଣାର୍କଟା ଗୋଟେ ଡିଷ୍ଟ୍ରିକ୍ଟ ନୁହଁ। କୋଣାର୍କଟା କୋଉ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଏ? ପୁରୀ ଡିଷ୍ଟ୍ରିକ୍ଟ ଅଣ୍ଡରରେ। ତ ଡିଷ୍ଟ୍ରିକ୍ଟର ନାଁ ହେଲା କଣ? ପୁରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କୋଉ ଶତାବ୍ଦୀରେ ତମର କୋଣାର୍କ ସୂର୍ଯ୍ୟ ମନ୍ଦିର ବନା ହେଇଥିଲା? ତ 13th ସେଞ୍ଚୁରୀରେ ବନା ହେଇଥିଲା କୋଣାର୍କ ସନ୍ ଟେମ୍ପଲ। ଆଉ ଏଇଟା ତମର ସମୁଦ୍ର କୂଳରେ ଅଛି, ଯୋଉଟା କି ଚନ୍ଦ୍ରଭାଗା ବିଚ୍ ପାଖାପାଖି ଏରିଆରେ ଅଛି, ତମର ସମୁଦ୍ର କୂଳରେ ଅଛି। ଏବେ କ୍ୱେଶ୍ଚିନ୍ ଆସିଲା କି ଏଇ ଟେମ୍ପଲକୁ ବ୍ଲାକ୍ ପାଗୋଡା ବୋଲି କଣ ପାଇଁ କୁହାଯାଏ? ବ୍ଲାକ୍ ପାଗୋଡା କୋଉମାନେ ନାଁ ଦେଇଥିଲେ? ୟୁରୋପିଆନ୍ସ ମାନେ ତାକୁ ନାଁ ଦେଇଥିଲେ। ୟୁରୋପିଆନ୍ସ ମାନେ ଯେତେବେଳେ ଇଣ୍ଡିଆକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସୁଥିଲେ, ସି ରୁଟ୍ରେ ଆସୁଥିଲେ। ସେତେବେଳେ ତ ଲ୍ୟାଣ୍ଡ ରୁଟ୍ର ଡିସ୍କଭର ହେଇନଥିଲା, ତ ସି ରୁଟ୍ରେ ଆସୁଥିଲେ। ଆଉ ସେମାନେ ଯେତେବେଳେ ଏଇ ମନ୍ଦିର ପାଖାପାଖି ଦେଇକି କ୍ରସ୍ କରୁଥିଲେ, ମାନେ ସମୁଦ୍ରରେ ଯେତେବେଳେ କ୍ରସ୍ କରୁଥିଲେ, ଆଗରୁ ତ ସମସ୍ତେ ଜାଣିଥିବେ, ଯେତେବେଳେ ଧର୍ମପଦ ମୁଣ୍ଡି ମାରିଥିଲା, ସେତେବେଳେ କୋଣାର୍କ ମନ୍ଦିରଟା କଣ ସମୁଦ୍ର ପାଖରେ ଥିଲା। ତାପରେ ସମୁଦ୍ରକୁ ସେ ଡେଇଁ ପଡ଼ିଥିଲା। ତ ଏଇ ଯୋଉ କୋଣାର୍କ ସନ୍ ଟେମ୍ପଲଟା ଥିଲା, ଯେତେବେଳେ ୟୁରୋପିଆନ୍ସ ମାନେ ସେଇ ରାସ୍ତା ଦେଇକି ଯାଉଥିଲେ, ତାଙ୍କୁ ମନ୍ଦିରର ଖାଲି ଶିଖର, ମାନେ ମନ୍ଦିରର ଏଇ ଯୋଉ ଟପଟା ଅଛି, ଏଇ ଶିଖର ଜାଗାଟା ତାଙ୍କୁ ଦେଖାଯାଉଥିଲା। ତ ଏଇ ଶିଖର ଜାଗାଟା ତାଙ୍କୁ କୋଉ କଲର ଦେଖାଯାଉଥିଲା? ବ୍ଲାକ୍ କଲର ଦେଖାଯାଉଥିଲା। ସେଥିପାଇଁ ୟୁରୋପିଆନ୍ସ ମାନେ ଏଇଟାକୁ କଣ କହୁଥିଲେ? ବ୍ଲାକ୍ ପାଗୋଡା ବୋଲି କୁହାହଉଥିଲା। ପାଗୋଡା ମାନେ ହଉଛି ଶିଖର, ମନ୍ଦିରର ଯୋଉ ଟପ୍ ଥାଏ ତାକୁ କୁହାଯାଏ ପାଗୋଡା। ତ ବ୍ଲାକ୍ ପାଗୋଡା ବୋଲି କୁହାହଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଏଇ କୋଣାର୍କ ସନ୍ ଟେମ୍ପଲକୁ କିଏ ବନେଇଥିଲେ? କିଏ ବନେଇଥିଲେ? ଲାଙ୍ଗୁଳା ନରସିଂହ ଦେବ। କିନ୍ତୁ ଏକ୍ସାମରେ ତମକୁ ଏମିତି ଓଡ଼ିଆ ନାଁ ପଚାରିଲେନି କି କୋଉ କୋଉ ରାଜା ବନେଇଥିଲେ। ଅପସନରେ ତମକୁ ଦେଇଥିବ ନରସିଂହ ଦେବ 1, ନରସିଂହ ଦେବ 2, ନରସିଂହ ଦେବ 3, ଏମିତି ଅପସନ ଥାଏ। ତ ଆନ୍ସର ତାର କଣ ହବ? ନରସିଂହ ଦେବ 1। ନରସିଂହ ଦେବ 1 ଥିଲେ ଯିଏ ବନେଇଥିଲେ ଆମର କୋଣାର୍କ ସନ୍ ଟେମ୍ପଲ। ଏଇଟା ବହୁତ ଫେମସ। ଆଉ ଓଡ଼ିଶାର ଗୋଟେ ମାତ୍ର ଐତିହ୍ୟ ସ୍ଥଳୀ ଯୋଉଟା କି ୟୁନେସ୍କୋ ସାଇଟରେ ଅଛି, ତାର ନାଁ ହଉଛି କଣ? କୋଣାର୍କ ସନ୍ ଟେମ୍ପଲ। କେବେ ୟୁନେସ୍କୋ ସାଇଟରେ ଯାଇଥିଲା? 1984ରେ ୟୁନେସ୍କୋ ସାଇଟରେ ଯାଇଥିଲା। ତାପରେ ନେକ୍ସଟ ଏଇଠି ଆଉ ଗୋଟେ ଅପସନ ଦେଇଛି ପିସ୍ ପାଗୋଡା। ପିସ୍ ପାଗୋଡା ବୋଲି କାହାକୁ କୁହାଯାଏ? ଆମର ଯୋଉ ଧଉଳିଗିରି ଅଛି, ଧଉଳିର ସ୍ତୂପ ଯୋଉଟା ଅଛି ଭୁବନେଶ୍ୱରରେ, ତାକୁ କୁହାଯାଏ ଆମର ପିସ୍ ପାଗୋଡା, ଗୌତମ ବୁଦ୍ଧଙ୍କ ସହିତ ରିଲେଟେଡ। ତାପରେ ନେକ୍ସଟ ହେଲା ହ୍ୱାଇଟ୍ ପାଗୋଡା। ହ୍ୱାଇଟ୍ ପାଗୋଡା ବୋଲି କାହାକୁ କୁହାଯାଏ? ସେମ୍ ୟୁରୋପିଆନ୍ସ ମାନେ ଯେତେବେଳେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସୁଥିଲେ ଇଣ୍ଡିଆକୁ, ସେତେବେଳେ ସମୁଦ୍ର ପଥରେ ତାଙ୍କୁ ଜଗନ୍ନାଥ ଟେମ୍ପଲ, ପୁରୀ ଜଗନ୍ନାଥ ମନ୍ଦିର ଯୋଉ ଅଛି, ସେଇଟା ତାଙ୍କୁ କଣ ଦେଖା ହଉଥିଲା? ହ୍ୱାଇଟ୍ କଲର ତାର ଶିଖରଟା ଦେଖା ହଉଥିଲା। ସେଥିପାଇଁ ସେମାନେ ଜଗନ୍ନାଥ ଟେମ୍ପଲକୁ କଣ ବୋଲି କହୁଥିଲେ? ହ୍ୱାଇଟ୍ ପାଗୋଡା ବୋଲି କହୁଥିଲେ। ତ ପିସ୍ ପାଗୋଡା ହଉଛି ଧଉଳି ସ୍ତୂପର ନାଁ, ହ୍ୱାଇଟ୍ ପାଗୋଡା ହଉଛି ଜଗନ୍ନାଥ ପୁରୀ ଟେମ୍ପଲର ନାଁ, ଆଉ ବ୍ଲାକ୍ ପାଗୋଡା ହଉଛି କୋଣାର୍କ ସନ୍ ଟେମ୍ପଲର ନାଁ। ତ ଏତିକି କ୍ୱେଶ୍ଚନ ତମକୁ ଏକ୍ସାମରେ ପଚାରିବ। ତାପରେ ଦେଇଛି next question, among the various allotropes of carbon, which of the following is correct? ପଚାରିଛି କାର୍ବନର ଯାହାର ଫର୍ମୁଲା ହଉଛି ସି, କାର୍ବନର ଏଲୋଟ୍ରପ୍ସ। ଏବେ ଗୋଟେ କ୍ୱେଶ୍ଚନ ଆସିଲା କି ଏଲୋଟ୍ରପ୍ସ ର ମାନେ କଣ? ଏଲୋଟ୍ରପ୍ସ ମାନେ ହଉଛି ଏମିତି କିଛି କିଛିଟା ମାନେ ଏଲିମେଣ୍ଟ ଯାହାର କି ଫିଜିକାଲ ଷ୍ଟ୍ରକ୍ଚର, ମାନେ ଷ୍ଟ୍ରକ୍ଚର ଅଲଗା ଅଲଗା ଥିବ, କିନ୍ତୁ ତାଙ୍କର କମ୍ପୋନେଣ୍ଟ ସେମ୍ ଥାଏ। ଯେମିତିକି କାର୍ବନର ବହୁତ ସାରା ଏଲୋଟ୍ରପ୍ସର ନାଁ ହଉଛି, ଫାଷ୍ଟ ଗୋଟେ ଏଲୋଟ୍ରପ୍ସର ନାଁ ହଉଛି ଚାରକୋଲ। ତାପରେ ନେକ୍ସଟ ହେଲା ଗ୍ରାଫାଇଟ୍। ଗ୍ରାଫାଇଟ୍ ସମସ୍ତେ ଜାଣିଥିବେ। ତାପରେ ନେକ୍ସଟ ହେଲା ଡାଇମଣ୍ଡ। ଡାଇମଣ୍ଡ ଗୋଟେ ଏଲୋଟ୍ରପ୍ସର ନାଁ। ତାପରେ ଆଉ ଗୋଟେ ଏଲୋଟ୍ରପ୍ସର ନାଁ ହଉଛି ଗ୍ରାଫିନ୍। ଗ୍ରାଫିନ୍। ତାପରେ ନେକ୍ସଟ ହଉଛି ଫୁଲେରିନ୍, ଯୋଉଟା କି ଫୁଟବଲ ସେପ୍ର ଥାଏ, ଫୁଲେରିନ୍। ତ ଏମିତି କାର୍ବନର ବହୁତ ସାରା ଏଲୋଟ୍ରପ୍ସ ଅଛି, ଯୋଉ ଭିତରୁ କି ଗ୍ରାଫାଇଟ୍ ଆଉ ତମର ଡାଇମଣ୍ଡ, ଏଇ ଦିଟା ଟିକେ ଇମ୍ପୋର୍ଟାଣ୍ଟ। କଣ ପାଇଁ ଇମ୍ପୋର୍ଟାଣ୍ଟ? କଣ ପାଇଁ ନା ଏଠି ଅପସନ ଦେଇଛି ଦେଖ, ଗ୍ରାଫାଇଟ୍ ଆଉ ଡାଇମଣ୍ଡ ବିଷୟରେ ଅପସନ ଦେଇଛି। ତ ଏଠି ଆନ୍ସର ହବ କଣ? Diamond is the hardest and graphite is the softest. କଣ ପାଇଁ ତମର କାର୍ବନର ଏଲୋଟ୍ରପ୍ସ ଗ୍ରାଫାଇଟ୍ ଆଉ ଡାଇମଣ୍ଡ ଇମ୍ପୋର୍ଟାଣ୍ଟ କି ପାଇଁ ନା ଡାଇମଣ୍ଡ ହଉଛି କାର୍ବନର ସବୁଠୁ ହାର୍ଡେଷ୍ଟ ଫର୍ମ। ହାର୍ଡେଷ୍ଟ ମାନେ ସବୁଠୁ ଶକ୍ତ। ଆଉ ଗ୍ରାଫାଇଟ୍ ହଉଛି କଣ? ସବୁଠୁ ସଫ୍ଟେଷ୍ଟ ଫର୍ମ। କାର୍ବନର ଯେତିକି ବି ଫର୍ମ ଅଛି, ତାର ସବୁଠୁ ସଫ୍ଟେଷ୍ଟ ହଉଛି ଗ୍ରାଫାଇଟ୍ ଆଉ ସବୁଠୁ ହାର୍ଡେଷ୍ଟ ହଉଛି କଣ? ଡାଇମଣ୍ଡ। ତାପରେ next question, which virus is responsible for COVID-19? Corona virus ଯୋଉଟା ହେଇଥିଲା କୋଭିଡ-19, ଯେହେତୁ 2019ରେ କୋରୋନା ଭାଇରସ ସ୍ପ୍ରେଡ କରିଥିଲା, ସେଥିପାଇଁ ଏଇ ଡିଜିଜ୍ର ନାଁ ଦିଆହେଇଥିଲା କ'ଣ? କୋଭିଡ-19। ଏବେ ପଚାରିଛି ତାର ଭାଇରସର ନାଁ କ'ଣ? ସେ ଯୋଉ ଭାଇରସଟା ଆସିଥିଲା ତାର ନାଁ କ'ଣ ଥିଲା? ତାର ନାଁ ଥିଲା SARS CoV-2, corona virus 2। ଆଉ ସାର୍ସର ଫୁଲ ଫର୍ମ ତ ମୁଁ ଏବେ ବତେଇଥିଲି, ସିଭିୟର ଆକ୍ୱାର୍ଡ ରେସ୍ପିରେଟୋରୀ ସିଣ୍ଡ୍ରୋମ। ତ ସିଣ୍ଡ୍ରୋମ ଆଉ CoV-2 ହେଲା କରୋନା ଭାଇରସ 2। ତ ଏଇଟା ଥିଲା ତାର ଭାଇରସର ନାଁ। ତାପରେ next question, who among the following person is known as Kavi Chandra? ଏ ଭିତରୁ କାହାକୁ କବି ଚନ୍ଦ୍ର ବୋଲି କୁହାଯାଏ? କବି ଚନ୍ଦ୍ର ବୋଲି ଓଡ଼ିଶାରେ କାହାକୁ କୁହାଯାଏ? କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ କୁହାଯାଏ କବି ଚନ୍ଦ୍ର। ଯେମିତିକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ସେମିତି କବି ଚନ୍ଦ୍ର କିଏ? କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ଜଣେ ଫେମସ୍ କବି ଥିଲେ। ଆଉ ତାଙ୍କର ଇତିହାସ ମାନେ ଯେତିକି ସେ ରଚନା କରିଥିଲେ, ସେ ଭିତରୁ ଗୋଟେ ଫେମସ୍ ରଚନାର ନାଁ ହେଉଛି ଭାତ। ଭାତ ଲେଖିଥିଲେ। ଆଉ ଗୋଟେ ଲେଖିଥିଲେ କବିଚନ୍ଦ୍ର ଗୀତାବଳୀ। ଏମିତି ବହୁତ ସାରା ଜିନିଷ ଲେଖିଥିଲେ। ଆଉ ଏଇ ସବୁ ବହି ଲେଖିଥିଲେ, ସେଥିପାଇଁ ତାଙ୍କୁ କ'ଣ ମିଳିଥିଲା? 1917, ସରି, 1977ରେ ତାଙ୍କୁ ମିଳିଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ। ସାହିତ୍ୟ ଏକାଡେମୀ ଆୱାର୍ଡ ମିଳେ ତମର କିଛିଟା ରଚନା ପାଇଁ, ତ ତାଙ୍କୁ ମିଳିଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ। ତାପରେ next question, who was honored with Bharat Ratna in the year 2019? 2019 ମସିହାରେ ଏମିତି କୋଉ ବ୍ୟକ୍ତିତ୍ୱ ଏମାନଙ୍କ ଭିତରୁ ଥିଲେ ଯାହାଙ୍କୁ କି କ'ଣ ମିଳିଥିଲା? ଭାରତ ରତ୍ନ ମିଳିଥିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସେ କି ଇଣ୍ଡିଆର highest civilian award, India's highest ମାନେ ସର୍ବୋଚ୍ଚ, ସିଭିଲିଆନ ଯୋଉଟା କି ଲୋକମାନଙ୍କୁ ଦିଆଯାଏ, ସିଭିଲିଆନ ଆୱାର୍ଡ ଉପାଧିର ନାଁ କ'ଣ? ସବୁଠୁ ହାଇଏଷ୍ଟ ଆୱାର୍ଡର ନାଁ କ'ଣ ହଉଛି? ଭାରତ ରତ୍ନ। ତ ଭାରତ ରତ୍ନ ବହୁତ ଜଣଙ୍କୁ ମିଳିଛି। ଏଠି ପଚାରିଛି 2019ରେ କେବେ ନା ଭାରତ ରତ୍ନଟା ଲାଷ୍ଟ ଟାଇମ୍ ଆମର କେବେ ଦିଆହେଇଥିଲା? ଲାଷ୍ଟ ଟାଇମ୍ ଦିଆହେଇଥିଲା 2019ରେ। ଆଉ ଭାରତ ରତ୍ନ ମ୍ୟାକ୍ସିମମ୍ ତମେ ତିନି ଜଣଙ୍କୁ ଦେଇପାରିବ ଗୋଟେ ବର୍ଷରେ। ତ ଲାଷ୍ଟ ଟାଇମ୍ 2019ରେ ତିନି ଜଣଙ୍କୁ ମିଳିଥିଲା। ଜଣେ ଥିଲେ ତମର ଭୂପେନ ହଜାରିକା। ଭୂପେନ ହଜାରିକା ସିଏ ଥିଲେ ଆସାମର, ଯାହାଙ୍କ ନାଁ ଅନୁସାରେ ଗୋଟେ ବ୍ରିଜର ବି ନାଁ ରଖାହେଇଛି, ଭୂପେନ ହଜାରିକା ସେତୁ। ତାକୁ ଛାଡ଼ିକି ଆଉ ଜଣେ ଥିଲେ ତମର ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ ଯିଏକି ଇଣ୍ଡିଆର ପ୍ରେସିଡେଣ୍ଟ ଥିଲେ। ଆଉ ଜଣେ କିଏ ଥିଲେ? ନାନାଜୀ ଦେଶମୁଖ। ଇଏ ଜଣେ ସୋସିଆଲ ସର୍ଭିସ ଫିଲ୍ଡରେ ଜଣେ ଲୋକ ଥିଲେ, ନାନାଜୀ ଦେଶମୁଖ। ତ ଏଇ ତିନି ଜଣ ଥିଲେ ଯାହାଙ୍କୁ ମିଳିଥିଲା 2019ରେ ଭାରତ ରତ୍ନ। ତ ଏଇଠି ଆନ୍ସର କ'ଣ ହବ? ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ କିଏ ଥିଲେ? ପ୍ରଣବ ମୁଖାର୍ଜୀ ଥିଲେ ଇଣ୍ଡିଆର 13th president, 13 number president ଥିଲେ, ଇଣ୍ଡିଆର ରାଷ୍ଟ୍ରପତି ଥିଲେ କିଏ? ପ୍ରଣବ ମୁଖାର୍ଜୀ। କୋଉ ପାର୍ଟିର ଥିଲେ? INC, Indian National Congress. ତାକୁ ଛାଡ଼ିକି ତାଙ୍କୁ ପଦ୍ମଭୂଷଣ, ପଦ୍ମବିଭୂଷଣ ଏଇସବୁ ମଧ୍ୟ ମିଳିଥିଲା। ଆଉ କ'ଣ ମିଳିଥିଲା? ଭାରତ ରତ୍ନ ବି ମିଳିଥିଲା। ଇଏ ଆମର ଡିଫେନ୍ସ ମିନିଷ୍ଟର ଥିଲେ, ତମର ଫାଇନାନ୍ସ ମିନିଷ୍ଟର ଥିଲେ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଥିଲେ। ତ ପ୍ରଣବ ମୁଖାର୍ଜୀ ବହୁତ ସାରା ମିନିଷ୍ଟର ଥିଲେ, ସେ ବହୁତ ଚର୍ଚ୍ଚାରେ ମଧ୍ୟ ଥିଲେ। ତ ପ୍ରଣବ ମୁଖାର୍ଜୀ ଆମର ଇଣ୍ଡିଆର ପ୍ରେସିଡେଣ୍ଟ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି କି ତମର, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି କି the Lalit Kala Academy is dedicated for promotion of which of the following? ଏଇଠି ଗୋଟେ ଏକାଡେମୀର ନାଁ ଦିଆହେଇଛି ଲଲିତ କଲା ଏକାଡେମୀ। ପଚାରିଛି ଲଲିତ କଲା ଏକାଡେମୀ କୋଉ ଜିନିଷ ପାଇଁ ଫେମସ୍ ବା କାହାର ପ୍ରମୋସନ କରେ? ଏଠି ଆନ୍ସର ହବ କ'ଣ? ଡାନ୍ସ ନା ଲିଟରେଚର ନା ମ୍ୟୁଜିକ ନା ଫାଇନ୍ ଆର୍ଟସ? ଏଠି ଆନ୍ସର ହବ ଫାଇନ୍ ଆର୍ଟସ। ଆର୍ଟସ ମାନେ ହେଉଛି କ'ଣ? ଚିତ୍ର, ଚିତ୍ରକଳା, ଆର୍ଟସ, ଏଇସବୁ ଜିନିଷରେ ବହୁତ ଫେମସ୍ ହେଉଛି ଲଲିତ କଲା ଏକାଡେମୀ। ଲଲିତ କଲା ଏକାଡେମୀ ଏଷ୍ଟାବ୍ଲିଶ କେବେ ହେଇଥିଲା? 1954ରେ। ଆଉ ତାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଲଲିତ କଳା ଏକାଡେମୀର ହେଡକ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ, ଯିଏକି କାହାକୁ ପ୍ରମୋସନ କରେ? ଫାଇନ୍ ଆର୍ଟସକୁ ପ୍ରମୋସନ କରେ। ଲଲିତ କଳା ଏକାଡେମୀର ବହୁତ ସାରା ବ୍ରାଞ୍ଚ ଅଛି, ଯେମିତିକି ଓଡ଼ିଶାରେ ଅଛି, କୋଲକାତାରେ ଅଛି। ତ ଏମିତି ବହୁତ ସାରା ବ୍ରାଞ୍ଚ ତାର ରହିଛି, ଯିଏକି ଫାଇନ୍ ଆର୍ଟସକୁ ପ୍ରମୋଟ କରେ। ତାପରେ next question, Madhubani style of folk painting. Folk painting ମାନେ ଲୋକ ଚିତ୍ରକଳା, ଯୋଉଟାକି folk painting is popular of which Indian state? ପଚାରିଛି ମଧୁବନୀ ପେଣ୍ଟିଂ, ମଧୁବନୀ ଚିତ୍ରକଳା କୋଉ ଷ୍ଟେଟର ବହୁତ ଗୋଟେ ଫେମସ୍ ଚିତ୍ର? ଏଇଟା କୋଉ ଷ୍ଟେଟର? ଆନ୍ସର ହବ କ'ଣ? ବିହାର। ବିହାରର ଫେମସ୍ ପେଣ୍ଟିଂର ନାଁ ହେଉଛି କ'ଣ? ମଧୁବନୀ।
ଏବେ ଯଦି କ୍ୱେଶ୍ଚିନ୍ ଆସିବ କି ଓଡ଼ିଶାର ଫେମସ୍ ଗୋଟେ ପେଣ୍ଟିଂ ବା ଚିତ୍ରକଳାର ନାଁ କ'ଣ, ତ କ'ଣ ହବ? ପଟ୍ଟଚିତ୍ର। ସମସ୍ତେ ଜାଣିଥିବେ ପୁରୀର ରଘୁରାଜପୁର, ରଘୁରାଜପୁରରେ ଆମର ବହୁତ ସାରା କାରିଗର ଅଛନ୍ତି ଯେଉଁମାନେ କି ପଟ୍ଟଚିତ୍ର ପେଣ୍ଟିଂ ସବୁ ବନାନ୍ତି। ତ ପଟ୍ଟଚିତ୍ର ଫେମସ୍ ହେଉଛି ପୁରୀର ରଘୁରାଜପୁରରେ। ସେମିତି ବିହାରର ହେଲା ମଧୁବନୀ ପେଣ୍ଟିଂ। ତାପରେ next question, next to Hindi, which language is spoken by the maximum number of people in India? ପଚାରିଛି ହିନ୍ଦୀ ପରେ ଇଣ୍ଡିଆର ସବୁଠୁ ଅଧିକା କୋଉ ଲାଙ୍ଗୁଏଜ କୁହାଯାଏ? ହିନ୍ଦୀ। ତ କ୍ୱେଶ୍ଚିନ୍ ଏଇଠି ପଚାରିଛି ହିନ୍ଦୀ ପରେ second maximum number people ଆମର ଇଣ୍ଡିଆରେ କୋଉ ଲାଙ୍ଗୁଏଜକୁ କହିଥାନ୍ତି, କୋଉ ଭାଷାକୁ କହିଥାନ୍ତି? ତ ଆନ୍ସର ହବ କ'ଣ? ବେଙ୍ଗଲୀ। ବେଙ୍ଗଲୀ ୱେଷ୍ଟ ବେଙ୍ଗଲ ଲାଙ୍ଗୁଏଜ, ବେଙ୍ଗଲୀ ଅଫିସିଆଲ ଲାଙ୍ଗୁଏଜ। ତ ବେଙ୍ଗଲୀକୁ ମ୍ୟାକ୍ସିମମ୍ ଲୋକ କହିଥାନ୍ତି। ତାପରେ ତେଲୁଗୁ, ତାମିଲ, ମରାଠୀ ଏସବୁ ଆସେ। ଫାଷ୍ଟ ହେଉଛି ହିନ୍ଦୀ, ସେକେଣ୍ଡ ହେଉଛି କ'ଣ? ବେଙ୍ଗଲୀ। ସେମିତି ଯଦି କ୍ୱେଶ୍ଚିନ୍ ଆସିଲା କି ହିନ୍ଦୀଟା ଆମର ୱାର୍ଲଡରେ ବି କୁହାଯାଏ, ମାନେ ବହୁତ ସାରା ଦେଶରେ ହିନ୍ଦୀ ଲାଙ୍ଗୁଏଜ କୁହାଯାଏ, ତ ୱାର୍ଲଡରେ କେତେ ନମ୍ବରରେ ତମର ହିନ୍ଦୀ ଲାଙ୍ଗୁଏଜଟା ଆସୁଛି, ମାନେ ମୋଷ୍ଟ ସ୍ପୋକେନ୍ ଲାଙ୍ଗୁଏଜରେ ୱାର୍ଲଡରେ କେତେ ନମ୍ବରରେ ଆସୁଛି? ଏଇ କ୍ୱେଶ୍ଚନ ଆନ୍ସର ବି କମେଣ୍ଟ ସେକ୍ସନରେ ମେନସନ୍ କରିବେ, 1, 2, 3, 4, 5 କିଛି ବି ଆନ୍ସର। ତ next question, who is the poet of famous song Bande Utkal Janani? ପଚାରିଛି ବନ୍ଦେ ଉତ୍କଳ ଜନନୀର ପୋଏଟ କିଏ, ମାନେ କୋଉ କବି ଅଛନ୍ତି ଯିଏକି ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି। ଫାଷ୍ଟ ତ ବନ୍ଦେ ଉତ୍କଳ ଜନନୀ କୋଉ ରାଜ୍ୟର ରାଜକୀୟ ସଙ୍ଗୀତ, ମାନେ କୋଉ ଷ୍ଟେଟର ଷ୍ଟେଟ ସଙ୍ଗର ନାଁ ହେଉଛି ବନ୍ଦେ ଉତ୍କଳ ଜନନୀ? ତ ଆମ ଓଡ଼ିଶା, ଆମର ପ୍ରିୟ ଓଡ଼ିଶାର ଷ୍ଟେଟ ସଙ୍ଗର ନାଁ ହେଉଛି କ'ଣ? ବନ୍ଦେ ଉତ୍କଳ ଜନନୀ। ତାକୁ କିଏ ଲେଖିଥିଲେ? ତାକୁ ଲେଖିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଅପସନ ବି ହେଉଛି ଆନ୍ସର, ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଆଉ ପ୍ରଥମେ ଏଇ ବନ୍ଦେ ଉତ୍କଳ ଜନନୀକୁ ଆମର ଓଡ଼ିଶା ଆସେମ୍ବଲିରେ 1994ରେ ପ୍ରଥମେ ଗାନ କରାଯାଇଥିଲା। ତାପରେ ପୁଣି କିଛି ଟାଇମ୍ ପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚେଷ୍ଟା ଅନୁସାରେ ତାକୁ ଜୁନ୍ 8, ଏଇ ଡେଟ୍କୁ ଟିକେ ମେନସନ୍ କରିବେ, ଟିକେ ମନେ ରଖିବେ, ଜୁନ୍ 8, 2020, ମାନେ 2020 ମସିହା ଜୁନ୍ 8 ତାରିଖରେ ବନ୍ଦେ ଉତ୍କଳ ଜନନୀକୁ ଆମର କ'ଣ କରାଗଲା? ଷ୍ଟେଟ୍ ସଙ୍ଗର ମାନ୍ୟତା ମିଳିଲା। ଆମର ଓଡ଼ିଶାର ଷ୍ଟେଟ୍ ସଙ୍ଗ ହିସାବରେ କାହାକୁ ମାନ୍ୟତା ଦିଆଗଲା? ବନ୍ଦେ ଉତ୍କଳ ଜନନୀକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the author of the book My Journey Transforming Dreams into Action? ପଚାରିଛି My Journey Transforming Dreams into Action ଏଇ ବହିର ରଚୟିତା କିଏ ବା ଏଇ ବହିକୁ କିଏ ଲେଖିଛନ୍ତି? ତ ଆନ୍ସର ହବ କ'ଣ? Doctor APJ Abdul Kalam. APJ Abdul Kalam ଇଣ୍ଡିଆର ଆମର ପ୍ରେସିଡେଣ୍ଟ ଥିଲେ। ପ୍ରଥମ ମୁସଲିମ ପ୍ରେସିଡେଣ୍ଟଙ୍କ ନାଁ ଥିଲା ଡକ୍ଟର APJ Abdul Kalam. ତାକୁ ଛାଡ଼ିକି APJ Abdul କଲାମକୁ ତମର କ'ଣ କୁହାଯାଏ? ସେ ଜଣେ ସାଇଣ୍ଟିଷ୍ଟ ମଧ୍ୟ ଥିଲେ। APJ Abdul କଲାମକୁ କ'ଣ କୁହାଯାଏ? ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର ମିସାଇଲ ମ୍ୟାନ୍ ମାନେ ଫାଷ୍ଟ ତମର ପୋଖରାନରେ ଯୋଉ ଟେଷ୍ଟ କରାଯାଇଥିଲା ମିସାଇଲ, ଯାହା ବି କିଛି ଲଞ୍ଚ କରାହଉଛି, ତାକୁ କିଏ ପ୍ରଥମେ ଷ୍ଟାର୍ଟ କରିଥିଲେ ବା କାହାର ଚେଷ୍ଟାରେ ମିସାଇଲ ଆମର ସବୁ ଲଞ୍ଚ ଫଞ୍ଚ ହେଇଥିଲା ଇଣ୍ଡିଆରେ? ତ ସିଏ ଥିଲେ ଡକ୍ଟର APJ Abdul Kalam. ସେ ଜନ୍ମ କୋଉଠି ହେଇଥିଲେ? ଜନ୍ମ ହେଇଥିଲେ ରାମେଶ୍ୱରମ। ରାମେଶ୍ୱରମ ଯୋଉଟା କି ତମର କୋଉଠି ଅଛି, କୋଉ ଷ୍ଟେଟରେ ଅଛି? ତାମିଲନାଡୁ। ତାମିଲନାଡୁରେ ରାମେଶ୍ୱରମର ସେ ଜନ୍ମ ହେଇଥିଲେ। ତାକୁ ଛାଡ଼ିକି ତମକୁ ଯଦି ପଚାରିବ APJ Abdul କଲାମଙ୍କର ଆଉ କିଛିଟା ବୁକ୍ସର ନାଁ, ତ ଆଉ କିଛିଟା ବୁକ୍ସର ନାଁରେ ବହୁତ କିଛି ବୁକ୍ ଅଛି। ଫାଷ୍ଟ ତାଙ୍କ ଅଟୋବାୟୋଗ୍ରାଫି, ତାଙ୍କର ନିଜର ଆତ୍ମଜୀବନୀର ନାଁ କ'ଣ? ତାଙ୍କର ଆତ୍ମଜୀବନୀର ନାଁ ହେଉଛି ୱିଙ୍ଗସ୍ ଅଫ୍ ଫାୟାର। ୱିଙ୍ଗସ୍ ମାନେ ହେଉଛି ଡେଣା, Wings of Fire, Wings of Fire. ତାପରେ ନେକ୍ସଟ ବୁକ୍ର ନାଁ ହେଉଛି ଇଣ୍ଡିଆ 2020। ଏସବୁ ବୁକ୍ ତମ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ବୁକ୍ର ନାଁ ହେଉଛି ଇଗ୍ନାଇଟେଡ୍ ମାଇଣ୍ଡ। ଇଗ୍ନାଇଟେଡ୍ ମାଇଣ୍ଡ ଏଇ ବୁକ୍ଟା ବି ଏକ୍ଜାମରେ ଆସେ। ତାପରେ ନେକ୍ସଟ ହେଉଛି ଟର୍ଣ୍ଣିଂ ପଏଣ୍ଟ। ଟର୍ଣ୍ଣିଂ ପଏଣ୍ଟ। ଆଉ ବହୁତ କିଛି ବୁକ୍ APJ Abdul କଲାମଙ୍କର ଅଛି। ସେ ଭିତରୁ ୱିଙ୍ଗସ୍ ଅଫ୍ ଫାୟାର ଯେହେତୁ ତାଙ୍କ ଅଟୋବାୟୋଗ୍ରାଫି, ସେଟା ଏକ୍ଜାମରେ ଆସେ। ଇଗ୍ନାଇଟେଡ୍ ମାଇଣ୍ଡ ଆସେ, ମାଇ ଜର୍ଣ୍ଣି ଆସେ, ଏମିତି ବହୁତ ସାରା ସେ ବୁକ୍ ଲେଖିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how is the eminent person Tenzing Gyatso popularly known as? ପଚାରିଛି କିଏ ତେନଜିନ୍ ଗ୍ୟାସୋ? ତ ତେନଜିନ୍ ଗ୍ୟାସୋ କାହାର ଅଲଗା ନାଁ? ଦଲାଇ ଲାମାଙ୍କର ଅଲଗା ନାଁ ହେଉଛି ତେନଜିନ୍ ଗ୍ୟାସୋ।
ଏବେ କ୍ୱେଶ୍ଚିନ୍ ଆସିବ କି ଦଲାଇ ଲାମା କିଏ? ଦଲାଇ ଲାମା ହେଉଛନ୍ତି highest spiritual leader. Spiritual ମାନେ କ'ଣ? ଧର୍ମଗୁରୁ। Spiritual leader, highest spiritual leader and head of Tibet. ତିବ୍ବତର, Tibet ଯୋଉଟାକି ଚାଇନାର ଗୋଟେ ପାର୍ଟ, ତିବ୍ବତ ଚାଇନାର ଗୋଟେ part. Highest spiritual leader and head of Tibet. ତିବ୍ବତର ତମର ହାଇଏଷ୍ଟ ସ୍ପିରିଚୁଆଲ ଲିଡର ବା ଗୁରୁ ହେଉଛନ୍ତି କିଏ? ଦଲାଇ ଲାମା। ଆଉ ଦଲାଇ ଲାମା ତାଙ୍କର ବହୁତ ଜଣ ଥିଲେ। ଏବେ ଯୋଉ କରେଣ୍ଟରେ ଚାଲୁଛନ୍ତି ଦଲାଇ ଲାମା, ସିଏ ହେଉଛନ୍ତି 14th number, 14 number Dalai lama ହେଉଛନ୍ତି, ଯାହାଙ୍କ ନାଁ ହେଉଛି କ'ଣ? ତେନଜିଂ ଗ୍ୟାସୋ। ଇଏ ସବୁବେଳେ ନ୍ୟୁଜରେ ଥାନ୍ତି, ଫଟୋ ବି ଆପଣମାନେ ଦେଖିଥିବେ। ସିଏ ଆମର ହିମାଚଳ ପ୍ରଦେଶର ଧର୍ମଶାଳାରେ ରୁହନ୍ତି, ଯୋଉ ଜାଗାରେ ଆସିକି ଇଣ୍ଡିଆରେ ରୁହନ୍ତି। ଆଉ ଦଲାଇ ଲାମାଙ୍କର ଗୋଟେ ବୁକ୍ ଅଛି ଯୋଉଟାକି ଏକ୍ଜାମରେ ଆସେ। ସେ ବୁକ୍ର ନାଁ ହେଉଛି କ'ଣ? Freedom in Exile. Freedom in Exile. Exile ମାନେ କ'ଣ? ବାହାରେ। ତାଙ୍କ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ବନା ହେଇଛି, ତ ବୁକ୍ର ନାଁ ହେଉଛି ଫ୍ରିଡମ୍ ଇନ୍ ଏକ୍ଜାଇଲ୍। ତାପରେ next question, who is the winner of Wimbledon tennis boys single junior championship 2021? ତ ପଚାରିଛି 2021 ମସିହାରେ ଯୋଉ ୱିମ୍ବଲଡନ ଟେନିସ୍ ଖେଳା ହେଇଥିଲା ବଏଜ ମାନଙ୍କର, ସେଇଥିରେ ଜୁନିୟର ହିସାବରେ ଚାମ୍ପିୟନ କିଏ ହେଇଥିଲେ? ଏଇଟା କରେଣ୍ଟର ଗୋଟେ ନ୍ୟୁଜ୍, ଯେହେତୁ 2021ରେ ଏକ୍ଜାମ ହେଇଥିଲା, ତ ଏଇଟା 2021ର ନ୍ୟୁଜ୍ ପଚାରିଥିଲା। ଆଉ ଏଇ ନ୍ୟୁଜ୍ଟା ପଚାରିବାର ରିଜନ୍ କ'ଣ କି ନା ଆମର ଜଣେ ଇଣ୍ଡିଆନ୍ ଜଣେ ଏଇ ଚାମ୍ପିଅନସିପ୍ର ୱିନର ଥିଲେ। ତ କିଏ ଥିଲେ? ସମୀର ବାନାର୍ଜୀ। ସମୀର ବାନାର୍ଜୀ ଥିଲେ ୱିମ୍ବଲଡନ ଟେନିସ୍ର ୱିନର। ଏବେ କ୍ୱେଶ୍ଚିନ୍ ଆସିଲା ୱିମ୍ବଲଡନ ଟେନିସ୍ କ'ଣ? ଟେନିସ୍ର ଫିଲ୍ଡରେ ତମର ଗୋଟେ ଇଭେଣ୍ଟ ଥାଏ ଯୋଉଟାକୁ କୁହାଯାଏ କ'ଣ? ଗ୍ରାଣ୍ଡ ସ୍ଲାମ୍। ଗ୍ରାଣ୍ଡ ସ୍ଲାମ୍ ବୋଲି କୁହାଯାଏ। ତ ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ ଯୋଉଟା କି ଓପନ କୋର୍ଟରେ ଟେନିସ୍ ଖେଳାଯାଏ, ଆଉ ଏଇଟା ବର୍ଷରେ କେତେ ଥର ହୁଏ? ବର୍ଷରେ ଚାରିଥର ହୁଏ। ସେ ଚାରିଥର ଯୋଉ ହୁଏ, ସେ ଟେନିସ୍ର ଫାଷ୍ଟର ନାଁ ହେଉଛି ତମର ୱିମ୍ବଲଡନ, ସେକେଣ୍ଡର ନାଁ ହେଉଛି ଫ୍ରେଞ୍ଚ ଓପନ, ଥାର୍ଡର ନାଁ ହେଉଛି ୟୁଏସ୍ ଓପନ, ଆଉ ଫୋର୍ଥର ନାଁ ହେଉଛି କ'ଣ? Australian open. ତ ଟେନିସ୍ର ତମର ଚାରିଟା ଭେରାଇଟି ଅଛି। ଫାର୍ଷ୍ଟ ହେଲା ଅଷ୍ଟ୍ରେଲିଆନ ଓପନ, ନେକ୍ସଟ ହେଲା ଫ୍ରେଞ୍ଚ ଓପନ, ଥାର୍ଡ ହେଲା ୟୁଏସ୍ ଓପନ, ଆଉ ଫୋର୍ଥଟା ହେଉଛି ୱିମ୍ବଲଡନ। ତ ଏମିତି ଚାରି ପ୍ରକାରର ଗେମ୍ ଖେଳାଯାଏ ଗୋଟେ ବର୍ଷରେ, ଯୋଉଟାକି ଇଣ୍ଟରନ୍ୟାସନାଲ ଟେନିସ୍ ଇଭେଣ୍ଟ। ସେଥିପାଇଁ ଏଇଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ। ତାପରେ next question, which of the following is the largest sweet water lake in Odisha? ପଚାରିଛି କି ଓଡ଼ିଶାର ଲାର୍ଜେଷ୍ଟ, ଓଡ଼ିଶାର ସବୁଠୁ ବଡ଼ ସୁଇଟ୍ ୱାଟର ଲେକ୍, ଯୋଉଟାକୁ ଆମେ ଅଲଗାରେ କ'ଣ କହିବା? ଫ୍ରେଶ ୱାଟର ଲେକ୍ର ନାଁ କ'ଣ? ଓଡ଼ିଶାର ସବୁଠୁ ବଡ଼ ମଧୁର ପାଣି ହ୍ରଦର ନାଁ କ'ଣ? ଆନ୍ସର ହେବ କ'ଣ? ଅଂଶୁପା। ଯଦି ଏଇଠି ମୁଁ ପଚାରିଥାନ୍ତି କି ସଲ୍ଟ ୱାଟର ଲେକ୍ର ନାଁ କ'ଣ ହବ ଓଡ଼ିଶାର ସବୁଠୁ ବଡ଼, ତ ଆନ୍ସର ହେଇଥାନ୍ତା କ'ଣ? ଚିଲିକା। ଏବେ ଅଂଶୁପା ଲେକ୍ ବିଷୟରେ କିଛିଟା ପଏଣ୍ଟସ ଜାଣିବା। ଫାର୍ଷ୍ଟ ତ ଅଂଶୁପା ଲେକ୍ ହେଉଛି କ'ଣ? ମଧୁର ପାଣିର ହ୍ରଦ। ଏବେ ଏଇ ଲେକ୍ଟା କୋଉ ଜାଗାରେ ଅଛି? ଏଟା ଅଛି ବାଙ୍କି। ବାଙ୍କି ଯୋଉଟାକି ତମର କୋଉଠି ଅଛି? କଟକ ଡିଷ୍ଟ୍ରିକ୍ଟରେ ଗୋଟେ ପ୍ଲେସ୍ର ନାଁ, ଯାହାର ନାଁ ହେଉଛି ବାଙ୍କି। ଆଉ କୋଉ ନଦୀରେ ବା କାହାର ପାଣି ତମର ଅଂଶୁପା ଲେକ୍ରେ ଅଛି? ମହାନଦୀ। ଏଇ ନଦୀ, ଏଇ ଲେକ୍ର ପାଣି ମିଠା ଲାଗିବାର ରିଜନ କ'ଣ କି ପାଇଁ ନା ମହାନଦୀର ଗୋଟେ କେନାଲ ବା ଗୋଟେ ନାଳା ଥ୍ରୋରେ ଅଂଶୁପା ଲେକ୍କୁ ପାଣି ଆସେ, ଯାହାର ନାଁ ହେଉଛି କାବୁଲା ନଳା। ତ ମହାନଦୀରୁ ଯେହେତୁ କାବୁଲା ନଳାରୁ ପାଣି ଯାଇକି ଅଂଶୁପା ଲେକ୍ରେ ପଡ଼ିଥାଏ, ତ ଅଂଶୁପା ଲେକ୍ର ପାଣି କ'ଣ ଥାଏ? ସୁଇଟ୍ ୱାଟର ଥାଏ ବା ଫ୍ରେଶ ୱାଟର ଥାଏ। ଆଉ ଯେହେତୁ ଚିଲିକା ଲେକ୍ଟା ସମୁଦ୍ର କୂଳରେ ଅଛି, ତ ତାର ପାଣି କେମିତି ଥାଏ? ସଲ୍ଟ ୱାଟର ଥାଏ। ଏବେ ଯଦି କ୍ୱେଶ୍ଚିନ୍ ଆସିବ କି ଇଣ୍ଡିଆର ସବୁଠୁ ବଡ଼ ଫ୍ରେଶ ୱାଟର ଲେକ୍ର ନାଁ କ'ଣ, ତ ଆନ୍ସର ହେବ କ'ଣ? ଆନ୍ସର ହେବ ଉଲାର ଲେକ୍। ଉଲାର ଲେକ୍ ଯୋଉଟାକି ତମର କୋଉଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି ତମର କ'ଣ? ଉଲାର ଲେକ୍। ଜମ୍ମୁ କାଶ୍ମୀରରେ ଅଛି ତମର ଗୋଟେ ଲେକ୍ ଯାହାର ନାଁ ହେଉଛି ଉଲାର ଲେକ୍। ସେଟା ହେଉଛି ଇଣ୍ଡିଆର ସବୁଠୁ ବଡ଼ ଫ୍ରେଶ ୱାଟର ଲେକ୍। ଆଉ ଇଣ୍ଡିଆର ସବୁଠୁ ବଡ଼ ସଲ୍ଟ ୱାଟର ବା ବ୍ରାକିଶ ୱାଟର ଲେକ୍ର ନାଁ କ'ଣ? ତ ବି ଆନ୍ସର ହବ କ'ଣ? ଚିଲିକା ଲେକ୍। ତାକୁ ଛାଡ଼ିକି ତମର ଅଂଶୁପା ଲେକ୍ କ'ଣ ଅଛି? ଗୋଟେ କୋଉ ସେପ୍ର ଅଛି? ଏଇ ଲେକ୍ର ସେପ୍ ହଉଛି କ'ଣ? ଅକ୍ସବୋ। ଏଟା ହଉଛି ଗୋଟେ ଅକ୍ସବୋ ଲେକ୍। ଅକ୍ସବୋ ଲେକ୍ ମାନେ ହଉଛି ଯୋଉ ଲେକ୍ ବା ଯୋଉ ହ୍ରଦର ସେପ୍ କେମିତି ଥାଏ? ଘୋଡ଼ାର ଖୁରା ଭଳି ଥାଏ। ଅକ୍ସ ମାନେ ହେଉଛି ଆକ୍ଚୁଆଲି ବଳଦ, ବାକି ଏଠି ଅକ୍ସବୋ ମାନେ ଯୋଉଟା ଅକ୍ସବୋ ବା କ'ଣ କୁହାଯାଏ ତାକୁ? ହର୍ସ ସୁ ବୋଲି କୁହାଯାଏ। ହର୍ସ ସୁ ମାନେ ହେଉଛି ବି ଘୋଡ଼ାର ଖୁରା ଭଳି, ଘୋଡ଼ାର ଖୁରା ଭଳି ସେପ୍ର ଲେଗ୍ଟା ଥାଏ, ସେଥିପାଇଁ ତାକୁ ଅକ୍ସବୋ ଲେଗ୍ ବା ହର୍ସ ସୁ ଲେଗ୍ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which year did India win the first gold medal? India କୋଉ ବର୍ଷ ପ୍ରଥମ ଗୋଲ୍ଡ ମେଡାଲ ଜିତିଥିଲା ହକିରେ, ଆଉ କୋଉ ଜାଗାରେ? ଅଲିମ୍ପିକ ଗେମ୍ରେ। ତ ଫାଷ୍ଟ ଇଣ୍ଡିଆ ଅଲିମ୍ପିକ ଗେମ୍ରେ। ଆଉ ଏଠି ଦେଇଛି ଦେଖ, ବିଫୋର ଇଣ୍ଡିପେଣ୍ଡେନ୍ସ, ଏଇ ଟର୍ମକୁ ଟିକେ ମେନସନ କରିବ। ଦେଇଛି ବିଫୋର ଇଣ୍ଡିପେଣ୍ଡେନ୍ସ ମାନେ ଆମର ସ୍ୱାଧୀନତା ପୂର୍ବରୁ ଇଣ୍ଡିଆ ଅଲିମ୍ପିକ୍ସ ଗେମ୍ରେ ଗୋଲ୍ଡ ମେଡାଲ କେବେ ଜିତିଥିଲା? ତ ଆନ୍ସର କ'ଣ ହବ? ଆନ୍ସର ହବ 1928। ଇଣ୍ଡିଆ ଟୋଟାଲ ହକିରେ 8 ଥର ଗୋଲ୍ଡ ମେଡାଲ ଜିତିଛି ଅଲିମ୍ପିକରେ। ଆଉ ସେ ମସିହା ସବୁ ଯଦି ଫାଷ୍ଟ ପଚାରିଛି, ମେ ବି ଲାଷ୍ଟ ପଚାରିବ କି ସବୁଠୁ ଫାଷ୍ଟ କୋଉଠି ହେଇଥିଲା କି କ'ଣ ହେଇଥିଲା, କିଛି ବି ପଚାରିପାରେ। ତ ଆଉ କିଛି ଜାଣିବା କି 8ଟା ଟୋଟାଲ ଗୋଲ୍ଡ ମେଡାଲ କୋଉ କୋଉ ବର୍ଷ ଜିତିଥିଲା। ଫାଷ୍ଟ ଜିତିଥିଲା 1928ରେ, ସେକେଣ୍ଡ ଜିତିଥିଲା 1932ରେ, ଥାର୍ଡ ହେଇଥିଲା 1936ରେ, ଫୋର୍ଥ ଜିତିଥିଲା 1948ରେ। ଦେଖ, ଏଇ ତିନିଟା ଥିଲା ବିଫୋର ଇଣ୍ଡିପେଣ୍ଡେନ୍ସ, ବାକି ଯେତିକି ଆସିବ ଇଏ ସବୁ କ'ଣ ଥିବ? After independence. ତ 1948ରେ, ତାପରେ ଆସିଲା 1952ରେ, ଦେନ୍ 1956ରେ, ଦେନ୍ ଆସିଲା 1964ରେ। ଆଉ ସବୁଠୁ ଲାଷ୍ଟ ମେଡାଲ କେବେ ଜିତିଥିଲା? 1980ରେ। ସବୁଠୁ ଲାଷ୍ଟ ଜିତିଥିଲା 1980ରେ। ସବୁଠୁ ଫାଷ୍ଟ ପଚାରିଲା କି ବିଫୋର ଇଣ୍ଡିପେଣ୍ଡେନ୍ସ ପଚାରିଲା, ତ ଏବେ ମେ ବି ସବୁଠୁ ଲାଷ୍ଟ ପଚାରିପାରେ କି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପଚାରିପାରେ। ତ ଦେଖିବ, ଅପସନ୍ ଯେଉଁ ଅନୁସାରେ ଥିବ ସେଇ ଅନୁସାରେ ମାର୍କ କରିବ। ଏବେ କିଛି ଜଣ ପିଲାମାନଙ୍କ ମନରେ ଆସିପାରେ କି ବିଫୋର ଇଣ୍ଡିପେଣ୍ଡେନ୍ସରେ ତ 1920 ବି ହେବ, 1910 ବି ହେବ, 1945 ବି ହେବ, ବାକି ଏଇ ବିଫୋର ଇଣ୍ଡିପେଣ୍ଡେନ୍ସରେ ସିଏ ଏଇ ମସିହାରେ ମେଡାଲ ବି ତ ଜିତିନି ନା। ମେଡାଲ ଜିତିଥାନ୍ତା ତ ଆମେ ମେନସନ୍ କରିଥାନ୍ତେ। ଅପସନ୍ ଏଇ ଗୋଟେ ଦେଇଛି, ଯଦି କିଛି ଅପସନ୍ ଥାନ୍ତା ତ ଆମେ ମେନସନ୍ କରିଥାନ୍ତେ। ତାପରେ ଏଇ ଯୋଉ ତମର ହେଇଥିଲା 1928ର ଅଲିମ୍ପିକ୍ସ, ଏଇଟା କୋଉ ଜାଗାରେ ହେଇଥିଲା? ଏଇଟା ହେଇଥିଲା ଆମଷ୍ଟରଡମ। ଆମଷ୍ଟରଡମ ଗୋଟେ ପ୍ଲେସ୍ର ନାଁ, ଗୋଟେ କଣ୍ଟ୍ରିର କ୍ୟାପିଟାଲର ନାଁ ହେଉଛି ଆମଷ୍ଟରଡମ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବେ କି କୋଉ କଣ୍ଟ୍ରିର କ୍ୟାପିଟାଲର ନାଁ ହେଉଛି ଆମଷ୍ଟରଡମ, ଯୋଉଟାକି ଅଲିମ୍ପିକ ଷ୍ଟାଡିୟମ ଆମଷ୍ଟରଡମରେ ହେଇଥିଲା 1920ର ଅଲିମ୍ପିକ। ଆଉ ଗୋଟେ ଜିନିଷ କି ଅଲିମ୍ପିକ ଗେମ୍ରେ ସବୁଠୁ ଅଧିକା ହକିର ମେଡାଲ କିଏ ଜିତିଛି? ଇଣ୍ଡିଆ ଜିତିଛି। ଇଣ୍ଡିଆ ସବୁଠୁ ଅଧିକା ଇଭେଣ୍ଟ ହକିରେ ଜିତିଛି। ତାପରେ next question, in which year, sorry, in which year ହବନି ଏଟା, district of Odisha is the Central Rice Research Institute situated? ତ ପଚାରିଛି ଏଇଠି କୋଉ ଡିଷ୍ଟ୍ରିକ୍ଟରେ ଆମର ଓଡ଼ିଶାର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ଯୋଉଟାକୁ CRRI ବୋଲି କୁହାଯାଏ, ସେଣ୍ଟ୍ରାଲ ରାଇସ୍ ଧାନ ଗବେଷଣା କେନ୍ଦ୍ର କୋଉଠି ଅଛି? ତ କୋଉଠି ଅଛି ଆମର ଓଡ଼ିଶାର? କଟକରେ। ଓଡ଼ିଶାର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ କଟକରେ ଅଛି, ଯୋଉଟାକି କୋଉ ଷ୍ଟେଟରେ ଅଛି? ଓଡ଼ିଶାରେ ଅଛି। ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ କଟକର ପୁଣି କୋଉ ଜାଗାରେ ଅଛି? କଟକର ଅଛି ବିଦ୍ୟାଧରପୁରରେ। ଯଦି ମେ ବି ଏକ୍ସଟ୍ରା କିଛି କ୍ୱେଶ୍ଚିନ୍ ଆସିବ ତ ଏଇଟା ବି ଲେଖିପାରିବେ କି କଟକର ବିଦ୍ୟାଧରପୁରରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, in acronym SAARC, what does C stands for? ପଚାରିଛି ସାର୍କ ଯୋଉଟା ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ନାଁ, ସାର୍କରେ ସି ଷ୍ଟାଣ୍ଡସ୍ ଫର୍, ଏଇ ଯୋଉ ଲାଷ୍ଟ ସି ଦେଇଛି, ସି ର ଫୁଲ ଫର୍ମ କ'ଣ? ତ ସି ର ଫୁଲ ଫର୍ମ ହବ କ'ଣ? କୋଅପରେସନ। ଅପସନ ଡି ହେଉଛି ଆନ୍ସର। ସାର୍କର ଫୁଲ ଫର୍ମ ହେଉଛି କ'ଣ? South Asian Association for Regional Cooperation. South ଏସିଆରେ, ସାଉଥ ଏସିଆର ଆସୋସିଏସନ ଯିଏକି କାହାର ଡେଭଲପମେଣ୍ଟରେ କାମ କରେ? ସେଇ ସାଉଥ ଏସିଆର ରିଜନ ମାନଙ୍କର ଡେଭଲପମେଣ୍ଟ ପାଇଁ କାମ କରେ, ତାର ନାଁ ହେଉଛି ସାର୍କ। ତ ସାର୍କ କେବେ ବନା ହେଇଥିଲା? ସାର୍କ ବନା ହେଇଥିଲା ତମର 8 ଡିସେମ୍ବର, 8 ଡିସେମ୍ବର 1985ରେ। ଇଣ୍ଡିଆ ସାର୍କର ମେମ୍ବର କି ନାହିଁ? ଇଣ୍ଡିଆ ବି ହେଉଛି ସାର୍କର ମେମ୍ବର। ଆଉ ସାର୍କର ହେଡକ୍ୱାର୍ଟର କୋଉଠି ଅଛି? ହେଡକ୍ୱାର୍ଟର ଅଛି ଆମର କାଠମାଣ୍ଡୁ, ନେପାଳରେ। ବା ସାର୍କର ସେକ୍ରେଟାରିଏଟ କୋଉଠି ଅଛି? କାଠମାଣ୍ଡୁ, ନେପାଳରେ। ଆଉ ଟୋଟାଲ ସାର୍କରେ କେତେଟା ମେମ୍ବର କଣ୍ଟ୍ରି ଅଛି? 8ଟା ମେମ୍ବର ଦେଶ ଅଛି ସାର୍କରେ। ତାପରେ next question, which of the following is the headquarter of World Trade Organization?
ଯିଏକି ୱାର୍ଲଡରେ ଆମର ବାଣିଜ୍ୟ ବିଷୟରେ କାମ କରେ, ଟ୍ରେଡ୍ ଇଣ୍ଡଷ୍ଟ୍ରି ରିଲେଟେଡ୍ କାମ କରେ, ସବୁଠୁ ବଡ଼ ଅର୍ଗାନାଇଜେସନ ଯାହାର ନାଁ ହେଉଛି WTO, World Trade Organization। ପଚାରିଛି ତାର ହେଡକ୍ୱାର୍ଟର, ତାର ମୁଖ୍ୟ କାର୍ଯ୍ୟାଳୟ କୋଉ ଜାଗାରେ ଅଛି? ତ WTO ଯାହାର ମୁଖ୍ୟ କାର୍ଯ୍ୟାଳୟ କୋଉଠି ଅଛି? ଜେନେଭା, ସୁଇଜରଲ୍ୟାଣ୍ଡରେ। WTO ର ହେଡକ୍ୱାର୍ଟର ଅଛି ତମର ଜେନେଭା, ସୁଇଜରଲ୍ୟାଣ୍ଡରେ। ଆଉ WTO ତମର କେବେ ବନା ହେଇଥିଲା? WTO ବନା ହେଇଥିଲା 1 ଜାନୁଆରୀ 1995ରେ। ମୁଁ ଯେତିକି ବି ମସିହା କହୁଛି, ସେଟାକୁ ମାର୍କ କରିକି ଟିକେ ଲେଖୁଦେବେ। 1 ଜାନୁଆରୀ 1995ରେ ବନା ହେଇଥିଲା। ଆଉ ଟୋଟାଲ ମେମ୍ବର କେତେଟା ଅଛନ୍ତି? ଟୋଟାଲ ମେମ୍ବର ତମର WTO ରେ ଅଛନ୍ତି 164, 164ଟା ମେମ୍ବର କଣ୍ଟ୍ରି ଅଛନ୍ତି ତମର WTO ରେ। ତାପରେ ନେକ୍ସଟ ପଚାରିଛି, how many members from Odisha are elected to Lok Sabha? ପଚାରିଛି ଓଡ଼ିଶାରୁ କେତେଟା ମେମ୍ବର ଲୋକସଭାକୁ ଇଲେକ୍ଟ ହୁଅନ୍ତି? ତ କେତେଟା ମେମ୍ବର ହୁଅନ୍ତି? 21ଟା। ଯଦି କ୍ୱେଶ୍ଚିନ୍ ଆସିଲା ରାଜ୍ୟସଭାକୁ କେତେ ଜଣ ନୋମିନେଟ୍ ହୁଅନ୍ତି, ଇଲେକ୍ଟ ହୁଅନ୍ତି, ତ ରାଜ୍ୟସଭାକୁ କେତେ ଜଣ ହୁଅନ୍ତି? ଟୋଟାଲ 10 ଜଣ ହୁଅନ୍ତି। ବାକି ତାକୁ ଛାଡ଼ିକି ତମକୁ ଯଦି ପଚାରିବ ବିଧାନସଭା, ବିଧାନସଭାରେ ଓଡ଼ିଶାର କେତେଟା ମେମ୍ବର ଅଛନ୍ତି? ଓଡ଼ିଶାର ବିଧାନସଭାରେ ଅଛନ୍ତି 147ଟା ମେମ୍ବର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following countries is not a member of United Nation? ପଚାରିଛି ଏଇ ଭିତରୁ କୋଉ କଣ୍ଟ୍ରିଟା ୟୁନାଇଟେଡ୍ ନେସନର ଗୋଟେ ମେମ୍ବର ନୁହେଁ? ଫାର୍ଷ୍ଟ ଜାଣିବା ୟୁନାଇଟେଡ୍ ନେସନ। ୟୁନାଇଟେଡ୍ ନେସନ ତମର ଯାହାର କି ହେଡକ୍ୱାର୍ଟର କୋଉଠି ଅଛି? ହେଡକ୍ୱାର୍ଟର ଅଛି ନ୍ୟୁୟର୍କ। ନ୍ୟୁୟର୍କ ଯୋଉଟା କାହାର ଗୋଟେ ପ୍ଲେସ୍? USA। USA ର ଗୋଟେ ପ୍ଲେସ୍ ର ନାଁ ହଉଛି ନ୍ୟୁୟର୍କ। ନ୍ୟୁୟର୍କରେ ତମର ଅଛି ୟୁନାଇଟେଡ୍ ନେସନର ହେଡକ୍ୱାର୍ଟର। ୟୁନାଇଟେଡ୍ ନେସନ ଯିଏକି ୱାର୍ଲଡ ୱାଇଡ୍ ସବୁ କଣ୍ଟ୍ରି ମାନଙ୍କୁ ରିପ୍ରେଜେଣ୍ଟ କରେ ୟୁନାଇଟେଡ୍ ନେସନ। ଆଉ ୟୁନାଇଟେଡ୍ ନେସନ କେବେ ବନା ହେଇଥିଲା? ୟୁନାଇଟେଡ୍ ନେସନ ବନା ହେଇଥିଲା 24 ଅକ୍ଟୋବର 1945। ତମକୁ ଏକ୍ଜାମରେ ଆସେ କି ୟୁଏନ୍ ଡେ କେବେ ସେଲିବ୍ରେଟ କରାଯାଏ? ୟୁନାଇଟେଡ୍ ନେସନ ଡେ କେବେ ସେଲିବ୍ରେଟ କରାଯାଏ? 24 ଅକ୍ଟୋବର ଦିନ ସେଲିବ୍ରେଟ କରାଯାଏ। ତ 24 ଅକ୍ଟୋବର ଦିନ ସେଲିବ୍ରେଟ କରାଯାଏ। ଆଉ ତାର ଯୋଉ ଏତିକି କ୍ୱେଶ୍ଚିନ୍, ଯଦି ତାର ମେମ୍ବର କଣ୍ଟ୍ରି ପଚାରିବ, ମେମ୍ବର କଣ୍ଟ୍ରି ଆସିବ 193। ଆଉ କୋଉଟା ୟୁନାଇଟେଡ୍ ନେସନର ଗୋଟେ ମେମ୍ବର କଣ୍ଟ୍ରି ନୁହଁ? ତ ଆନ୍ସର ହବ କ'ଣ? ପ୍ୟାଲେଷ୍ଟିନ୍। ପ୍ୟାଲେଷ୍ଟିନଟା ତାର ଗୋଟେ ମେମ୍ବର କଣ୍ଟ୍ରି ନୁହେଁ। ତାପରେ next question, what is Wall Street? Wall ଷ୍ଟ୍ରିଟଟା ଗୋଟେ କ'ଣ? ୱାଲ୍ ଷ୍ଟ୍ରିଟଟା ହଉଛି ଗୋଟେ କ'ଣ? Stock exchange of New York. ନ୍ୟୁୟର୍କର ଗୋଟେ ଷ୍ଟକ୍ ଏକ୍ସଚେଞ୍ଜ ଅଫିସର ନାଁ ହଉଛି କ'ଣ? Wall street. Actually officer ଗୋଟେ ନାଁ ନୁହଁ, ୱାଲ୍ ଷ୍ଟ୍ରିଟ୍ ଗୋଟେ ପ୍ଲେସ୍ର ନାଁ। 11 ୱାଲ୍ ଷ୍ଟ୍ରିଟ୍, ଯୋଉଟାକି ତମର କୋଉଠି ଅଛି? ନ୍ୟୁୟର୍କରେ ଅଛି। ସେଇଠି ତମର ୱାର୍ଲଡର ସବୁଠୁ ବଡ଼, ଆମର ଯେତିକି ବି ଷ୍ଟକ୍ ଏକ୍ସଚେଞ୍ଜ ଅଛି, ଷ୍ଟକ୍ ଏକ୍ସଚେଞ୍ଜ ଭିତରୁ ସବୁଠୁ ବଡ଼, ସବୁଠୁ ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜର ନାଁ ହଉଛି କ'ଣ? New York Stock Exchange. New York Stock Exchange. ଆଉ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜଟା କୋଉଠି ଅଛି? 11 ୱାଲ୍ ଷ୍ଟ୍ରିଟ୍ ତମର ନ୍ୟୁୟର୍କରେ ଅଛି। ତାପରେ next, United Nation celebrates International Day of Yoga globally on which date? ପଚାରିଛି ୟୁନାଇଟେଡ୍ ନେସନ, ଏବେ ପଚାରିଲେ, ଆମେ ୟୁଏନ୍ ବିଷୟରେ ପଢିଲେ, ତ ପଚାରିଛି United Nation International Yoga Day celebrate କରେ ଗ୍ଲୋବାଲି କୋଉ ଦିନ? ଏବେ ତ ଗଲା, ଦିନେ 2 ଦିନ ଆଗରୁ ଗଲା ତମର କ'ଣ ଇଣ୍ଟରନ୍ୟାସନାଲ ୟୋଗା ଡେ କେବେ ସେଲିବ୍ରେଟ କରାହେଇଛି? ଜୁନ 21 ତାରିଖ। ଏବେ ନରେନ୍ଦ୍ର ମୋଦି ଯାଇଛନ୍ତି, ନ୍ୟୁୟର୍କକୁ ଯାଇଛନ୍ତି ୟୋଗା ଡେ ଇଣ୍ଟରନ୍ୟାସନାଲି ସେଲିବ୍ରେଟ କରିବା ପାଇଁ। ଆଉ ୟୋଗା ଡେରେ କ'ଣ ନରେନ୍ଦ୍ର ମୋଦି ଗିନିଜ ୱାର୍ଲଡ ରେକର୍ଡ ବନେଇଛନ୍ତି ସବୁଠୁ ଅଧିକା ମେମ୍ବର ଜଏନ୍ କରିବାରେ ତାଙ୍କ ୟୋଗା ସେସନ ପାଇଁ। ତାପରେ ନେକ୍ସଟ ୟୋଗା ଡେ। ଫାର୍ଷ୍ଟ ତ ନରେନ୍ଦ୍ର ମୋଦି ତମର 2014ରେ ଯାଇଥିଲେ, USA ଯାଇଥିଲେ। ୟୁଏସଏ ରେ ଯେତେବେଳେ ସିଏ ଗୋଟେ ପ୍ରପୋଜାଲ ଦେଇଥିଲେ କି ଜୁନ 21 ତାରିଖ, ଜୁନ 21 ତାରିଖଟା ହଉଛି କ'ଣ ଆମର ବର୍ଷର ସବୁଠୁ ବଡ଼ ଦିନ। ଜୁନ 21 ନର୍ଦର୍ନ ହେମିସ୍ଫିୟରର ସବୁଠୁ ବଡ଼ ଦିନ ହଉଛି କ'ଣ? ଜୁନ 21 ତାରିଖ। ତ ଜୁନ 21 ତାରିଖକୁ ସିଏ ୟୋଗା ଡେ ହିସାବରେ ସେଲିବ୍ରେଟ କରିବା ପାଇଁ ପ୍ରପୋଜାଲ ଦେଇଥିଲେ। ଆଉ ୟୋଗା ଡେ ସେଲିବ୍ରେଟ କରାଗଲା 2014ରେ। ସେ ପ୍ରପୋଜାଲ ଦେଲେ, ୟୁନାଇଟେଡ୍ ନେସନ ଏକ୍ସେପ୍ଟ କଲା। ଆଉ ଫାଇନାଲି 2015ରୁ ପ୍ରତିବର୍ଷ ତମର କ'ଣ କରାଗଲା? ୟୋଗା ଡେ ସେଲିବ୍ରେଟ କରାଗଲା। ଯଦି ଏବେ ଦେଖିବ କି 2023, 2023 ମସିହାର ୟୋଗା ଡେଟା କେତେ ନମ୍ବରର ୟୋଗା ଡେ, ତ ଏଇଟା ହେଲା କ'ଣ? 9th number yoga day.
ଆଉ ୟୋଗା ଡେ ଆମର କୋଉ ଇଣ୍ଡିଆରେ କୋଉ ଜାଗାରେ କରାଯାଉଥିଲା? ତ ଜବଲପୁର। ପ୍ଲେସ୍ର ନାଁ ହେଉଛି ଜବଲପୁର, ଏମପି, ମଧ୍ୟପ୍ରଦେଶ ତମର ଲଞ୍ଚ କରିଥିଲା ୟୋଗା ଡେ ଏଇ ବର୍ଷ। ଆଉ ୟୋଗା ଡେରେ ତମର ୟୋଗା ଡେ କରାହେଇଥିଲା, ଯୋଉଟାକି ନାଇନ୍ଥ ନମ୍ବର। ୟୋଗା ଡେର ଥିମ୍ କ'ଣ ଥିଲା? ୟୋଗା ଫର୍ ବସୁଦେବ କୁଟୁମ୍ବକମ। ବସୁଦେବ କୁଟୁମ୍ବକମକୁ ବେସ୍ କରିକି ତମର ୟୋଗା ଡେର ଥିମ୍ ରଖା ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which of the following district of Odisha has topped in the production of turmeric? ପଚାରିଛି ଓଡ଼ିଶାର କୋଉ ଷ୍ଟେଟ୍, ସରି, ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ, ଓଡ଼ିଶାର କୋଉ ଏମିତି ଡିଷ୍ଟ୍ରିକ୍ଟ ଅଛି ଯିଏକି ଟର୍ମରିକ, ଟର୍ମରିକ ମାନେ ହେଉଛି କ'ଣ? ହଳଦୀ, ହଳଦୀର ପ୍ରଡକ୍ସନରେ ଟପ୍ରେ ଅଛି। ତ ସମସ୍ତେ ଜାଣିଥିବେ କନ୍ଧମାଳ ହଳଦୀ। କନ୍ଧମାଳ ହଳଦୀକୁ କ'ଣ କରାହେଇଛି? ଜିଆଇ ଟ୍ୟାଗ ଦିଆହେଇଛି। ତ କନ୍ଧମାଳ ହଳଦୀକୁ ତମର ଜିଆଇ ଟ୍ୟାଗ କେବେ ଦିଆହେଇଥିଲା? କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ ଦିଆହେଇଥିଲା 2019ରେ। 2019ରେ କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ ଦିଆହେଇଥିଲା। ଜିଆଇ ଟ୍ୟାଗ ପ୍ରଡକ୍ଟ ହିସାବରେ ଆମର ଏଇ ହଳଦୀଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the Viceroy of India when Muslim League called for the Direct Action Day? Muslim League ତମର ଡାଇରେକ୍ଟ ଆକ୍ସନ ଡେ ସେଲିବ୍ରେଟ କରିଥିଲା, ଯୋଉଟାକି ତମର କେବେ ସେଲିବ୍ରେଟ କରାହେଇଥିଲା? 16 ଅଗଷ୍ଟ 1946ରେ ସେଲିବ୍ରେଟ କରାହେଇଥିଲା। 1946 ମସିହା 16 ଅଗଷ୍ଟରେ ତମର ସେଲିବ୍ରେଟ କରାହେଇଥିଲା ଡାଇରେକ୍ଟ ଆକ୍ସନ ଡେ, ଯୋଉଟାକୁ ଅଲଗାରେ ତମର କ'ଣ କୁହାଯାଏ? 1946 Kolkata killing. Kolkata killing, Kolkata killing ବୋଲି କ'ଣ ପାଇଁ କୁହାଯାଏ? ନରସଂହାର ବୋଲି କ'ଣ ପାଇଁ କୁହାଯାଏ? କେବେ ନା 1946 16 ଅଗଷ୍ଟରେ ମହମ୍ମଦ ଅଲି ଜିନା, ଯିଏକି କୋଉଥିରେ ଥିଲେ? ତମର ମୁସଲିମ ଲିଗର ପ୍ରେସିଡେଣ୍ଟ ଥିଲେ ମହମ୍ମଦ ଅଲି ଜିନା, ସିଏ ତମର ଡାଇରେକ୍ଟ ଆକ୍ସନ ଡେ ଡିକ୍ଲେୟାର କରିଥିଲେ। ତ ଡାଇରେକ୍ଟ ଆକ୍ସନ ଡେ ଦିନ ତମର ହିନ୍ଦୁସ୍ତାନ ଆଉ ପାକିସ୍ତାନକୁ ଡିଭାଇଡ କରାହେଇଥିଲା, ଯୋଉଠି ଡିଭାଇଡ କରିବା ପାଇଁ ସେ ପ୍ରପୋଜାଲ ଦେଇଥିଲେ ମୁସଲିମ ଲିଗର ଲିଡର ମହମ୍ମଦ ଅଲି ଜିନା। ତ ମହମ୍ମଦ ଅଲି ଜିନା ଯେହେତୁ ଡିକ୍ଲେୟାର କରିଥିଲେ, ହିନ୍ଦୁ ଆଉ ମୁସଲମାନ ମାନଙ୍କ ମଧ୍ୟରେ ଏଠି ବହୁତ ଯୁଦ୍ଧ ହେଇଥିଲା, ବହୁତ ସଂଖ୍ୟାରେ ଲୋକ ଡେଥ୍ କରିଥିଲେ। ସେଥିପାଇଁ ଏଟାକୁ କୁହାଯାଏ କ'ଣ? Direct action day. ପଚାରିଛି ଡାଇରେକ୍ଟ ଆକ୍ସନ ଡେ ଦିନ ତମର ମୁସଲିମ ଡାଇରେକ୍ଟ ଆକ୍ସନ ଡେ ଦିନ ଇଣ୍ଡିଆର ଭାଇସରୟ କିଏ ଥିଲେ? ଇଣ୍ଡିଆର ଭାଇସରୟ କିଏ ଥିଲେ? ଡାଇରେକ୍ଟ ଆକ୍ସନ ଡେ ଟାଇମରେ ଇଣ୍ଡିଆର ଭାଇସରୟ ଥିଲେ ଲର୍ଡ ୱାଭେଲ। ତାପରେ next question, who was the first Governor General of India? ପଚାରିଛି ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲର ନାଁ କ'ଣ? ତ ଇଣ୍ଡିଆର ଫାଷ୍ଟ, ଯଦି ଏଠି ପଚାରିଥାନ୍ତା ବେଙ୍ଗଲ, ତ ଆନ୍ସର କିଛି ଅଲଗା ହେଇଯାଇଥାନ୍ତା, ଆନ୍ସର ହେଇଥାନ୍ତା ୱାରେନ୍ ହାଷ୍ଟିଂ। ଏଠି ପଚାରିଛି first Governor General of India, ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲର ନାଁ କ'ଣ ହବ? Lord William Bentinck. Lord William Bentinck, ଯିଏକି 1833ରେ ତମର ଫାଷ୍ଟ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ହେଇଥିଲେ, ସିଏ ଥିଲେ ଲର୍ଡ ୱିଲିୟମ ବେଣ୍ଟିକ୍। ଆଉ ଇଏ ଆମର ସତୀ ପ୍ରଥା ଉଚ୍ଛେଦ କରିଥିଲେ, ସେଥିପାଇଁ ସେ ବହୁତ ଫେମସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what are the names of Ashoka's mother, wife and daughter? ଅଶୋକଙ୍କର ମଦର ମାନେ ତାଙ୍କ ମା, ତାଙ୍କ ୱାଇଫ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅଙ୍କ ନାଁ କ'ଣ ଥିଲା? ତ ଏଠି ଆନ୍ସର ଅପସନ ବି ହବ, ଅପସନ ବି ହବ ଆନ୍ସର। ତାଙ୍କ ୱାଇଫ, ତାଙ୍କ ମାଙ୍କ ନାଁ ଥିଲା ସୁଭଦ୍ରାଙ୍ଗୀ, ୱାଇଫଙ୍କ ନାଁ ଥିଲା ମହାଦେବୀ ଆଉ ଝିଅଙ୍କ ନାଁ ଥିଲା କ'ଣ? ସଂଘମିତ୍ରା। ଯଦି ବୁଦ୍ଧିଜିମ୍ ଚାପ୍ଟର କିଏ ପଢିଥିବେ ତ ସମସ୍ତେ ଜାଣିଥିବେ କି ଅଶୋକଙ୍କର ଜଣେ ପୁଅ ଯାହାଙ୍କ ନାଁ ଥିଲା ମହେନ୍ଦ୍ର ଆଉ ତାଙ୍କର ଜଣେ ଝିଅ ଯାହାଙ୍କ ନାଁ ହଉଛି କ'ଣ? ସଂଘମିତ୍ରା। ମହେନ୍ଦ୍ର ଆଉ ତମର ସଂଘମିତ୍ରା ଦୁଇ ଜଣ ଥିଲେ ତାଙ୍କର ପୁଅ ଆଉ ଝିଅ, ଯିଏକି କ'ଣ କରିଥିଲେ? ବୁଦ୍ଧିଜିମକୁ ଶ୍ରୀଲଙ୍କାରେ ସ୍ପ୍ରେଡ କରିଥିଲେ। ଶ୍ରୀଲଙ୍କାରେ ବୁଦ୍ଧିଜିମକୁ କିଏ ସ୍ପ୍ରେଡ କରିଥିଲେ? ମହେନ୍ଦ୍ର ଆଉ ସଂଘମିତ୍ରା। ଅଶୋକଙ୍କୁ ଦ ଗ୍ରେଟ୍ ଅଶୋକ ବୋଲି କୁହାଯାଏ, ଯିଏକି ଚଣ୍ଡାଶୋକରୁ ଧର୍ମାଶୋକ ହୋଇଯାଇଥିଲେ, ବୁଦ୍ଧିଜିମକୁ ଆଡପ୍ଟ କରିଥିଲେ ଆଉ ସିଏ ଫେମସ୍ କଳିଙ୍ଗ ୱାର ମଧ୍ୟ କରେଇଥିଲେ। ତାପରେ next, initially Queen Elizabeth I, ଇଂଲଣ୍ଡର queen, Queen Elizabeth I approved the charter to the East India Company for how many years? ପଚାରିଛି କୁଇନ୍ ଏଲିଜାବେଥ ତମର ଗୋଟେ ଚାର୍ଟର ମାନେ ଗୋଟେ ସାଇନ୍ କରିକି ଗୋଟେ ପେପର ଦେଇଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉଟାକି କେବେ ବନା ହେଇଥିଲା? 1600 ମସିହାରେ। 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଗୋଟେ ଚାର୍ଟର ଦେଇଥିଲେ କେତେ ବର୍ଷ ପାଇଁ? ମାନେ ଇଣ୍ଡିଆରେ ଯାଇକି ଟ୍ରେଡିଂ କରିବା ପାଇଁ ସେ କେତେ ବର୍ଷ ପାଇଁ ଚାର୍ଟର ଦେଇଥିଲେ? 15 ଇୟର୍ସ ପାଇଁ ଚାର୍ଟର ଦେଇଥିଲେ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Panchatantra was written by whom? Panchatantra କିଏ ଲେଖିଥିଲେ? ପଞ୍ଚତନ୍ତ୍ର କିଏ ଲେଖିଥିଲେ? ପଞ୍ଚତନ୍ତ୍ର ଲେଖିଥିଲେ ବିଷ୍ଣୁ ଶର୍ମା। ଏଇଟା ହଉଛି ଗୋଟେ, ପଞ୍ଚତନ୍ତ୍ରଟା ହଉଛି ତମର ଗୋଟେ ଫ୍ୟାବଲ ଷ୍ଟୋରି। ଫ୍ୟାବଲ ଷ୍ଟୋରି ମାନେ ହଉଛି ଏମିତି ଗୋଟେ ଷ୍ଟୋରି ଯୋଉଟା କି ଏନିମାଲ ମାନଙ୍କ ଉପରେ ବେସ୍ କରିକି ଥାଏ, ଏନିମାଲ ମାନେ କଥାବାର୍ତ୍ତା କରନ୍ତି ସେଇଟାରେ। ପଞ୍ଚତନ୍ତ୍ର ଟିଭିରେ ମଧ୍ୟ ଏଇଟା ଆସୁଥିଲା, ଗୋଟେ ଗୋଟେ ଷ୍ଟୋରି ନେଇକି ଆସେ। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ବିଷ୍ଣୁ ଶର୍ମା ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Mohenjodaro is also known as. Indus Valley ସିଭିଲାଇଜେସନର ଗୋଟେ ସାଇଟ୍, ସିନ୍ଧୁ ଘାଟି ସଭ୍ୟତାର ଗୋଟେ ସାଇଟ୍ର ନାଁ ହେଉଛି ମୋହେଞ୍ଜୋଦାରୋ। ମୋହେନ ମାନେ ହେଉଛି ମୃତକ, ଆଉ ଦାରୋ ମାନେ ହେଉଛି, ମୋହେଞ୍ଜୋଦାରୋ ମାନେ ହେଉଛି ମୃତକ ମାନଙ୍କର ଟିଲା, ଯୋଉଟାକୁ ଇଂଲିଶରେ କ'ଣ କୁହାଯାଏ? Mound of dead, mound of dead ବୋଲି କୁହାଯାଉଥିଲା। ମୋହେଞ୍ଜୋଦାରୋକୁ ମାଉଣ୍ଡ ଅଫ ଡେଡ୍ ବୋଲି କ'ଣ ପାଇଁ କୁହାଯାଏ? ମୃତକମାନଙ୍କ ନଗରୀ ବା ଟିଲା ବୋଲି କ'ଣ ପାଇଁ କୁହାଯାଏ? କି ମାନେ ଇଣ୍ଡସ୍ ଭ୍ୟାଲିର ଏଇ ସାଇଟ୍ରୁ କ'ଣ ମିଳିଥିଲା? ବହୁତ ସାରା ଡେଡ୍ ବଡି, ବହୁତ କଙ୍କାଳ, ବହୁତ ହାଡ଼ ଅବଶିଷ୍ଟାଂଶ, ଏମିତି ବହୁତ ସାରା ଜୀବଜନ୍ତୁ ଆଉ ବହୁତ ହ୍ୟୁମାନ ମାନଙ୍କର କଙ୍କାଳ ସବୁ ମିଳିଥିଲା। ସେଥିପାଇଁ ମୋହେଞ୍ଜୋଦାରୋକୁ କ'ଣ କୁହାଯାଏ? ମାଉଣ୍ଡ ଅଫ ଡେଡ୍। ତମର 1922ରେ RD Banerjee, Rakhal Das Banerjee ତମର କ'ଣ ବନେଇ, କଣକୁ ଡିସ୍କଭର କରିଥିଲେ, ଖୋଳିକି ବାହାର କରିଥିଲେ। ଏ ସାଇଟ୍ର ନାଁ ହେଉଛି ମୋହେଞ୍ଜୋଦାରୋ, ଯୋଉଟାକି ପାକିସ୍ତାନ, ମଡର୍ନ ପାକିସ୍ତାନରେ ଅଛି। ଆଉ ଏଇଟା କୋଉ ନଦୀ କୂଳରେ ଅଛି? ସିନ୍ଧୁ ନଦୀ କୂଳରେ ଅଛି ତମର ମୋହେଞ୍ଜୋଦାରୋ। ତାପରେ next question, the infamous Jallianwala Bagh massacre happened on which festival day? ପଚାରିଛି ଜାଲିଆନାୱାଲା ବାଗ ମ୍ୟାସେକର କୋଉ ଫେଷ୍ଟିଭାଲ ଦିନ ହେଇଥିଲା? ତ ଜାଲିଆନାୱାଲା ବାଗ ଏଇ ଜାଗାଟା ପ୍ରଥମେ ତ କୋଉଠି ଅଛି? ଏଇ ଜାଗାଟା ଅଛି ତମର କ'ଣ? ଅମୃତସର, ପଞ୍ଜାବରେ ଅଛି, ପଞ୍ଜାବରେ ଅଛି। ଆଉ ଏଇଟା କୋଉ ପର୍ବ ଦିନ ହେଇଥିଲା? ବୈଶାଖୀ ପର୍ବ ଦିନ। ତମର ପଞ୍ଜାବ ଓ ହରିୟାଣାରେ ଗୋଟେ ପର୍ବ ସେଲିବ୍ରେଟ କରାଯାଏ, ଯୋଉଟା କି ଏପ୍ରିଲ 14ରେ ସେଲିବ୍ରେଟ କରାଯାଏ। ଆମର ଯୋଉଟା ଓଡ଼ିଶାରେ ସେଲିବ୍ରେଟ କରାଯାଏ ପଣା ସଂକ୍ରାନ୍ତି, ତାଙ୍କର ସେଇଟା କୁହାଯାଏ ବୈଶାଖୀ। ବୈଶାଖ ମାସରେ ସେଲିବ୍ରେଟ କରାଯାଏ। ଆଉ ସେଇ ପର୍ବ ଦିନ ତମର କ'ଣ ହେଇଥିଲା? ଜଣେ ଜେନେରାଲ ଥିଲେ, ତାଙ୍କର ନାଁ ଥିଲା, ଜଣେ ସେନାପତି, ସେନାର ହେଡ୍ ଥିଲେ ବ୍ରିଟିଶ ଆର୍ମିର, ତାଙ୍କର ନାଁ ଥିଲା କ'ଣ? ଜେନେରାଲ ଓ ଡାୟର। ଜେନେରାଲ ଓ ଡାୟର, କିଏ କିଏ ଜେନେରାଲ ଡାୟର ମଧ୍ୟ କହିଥାନ୍ତି। ତ ଜେନେରାଲ ଡାୟର ତାଙ୍କ କିଛି ଜଣ ସୈନ୍ୟମାନଙ୍କୁ ନେଇକି ଆସିକି ପଞ୍ଜାବର ଅମୃତସରରେ ଯେତେବେଳେ ବୈଶାଖୀ ପର୍ବରେ ବହୁତ ପଞ୍ଜାବୀ ମାନେ ଏକାଠି ହେଇଥିଲେ, ସେଇଠି କ'ଣ କରିଥିଲେ? ଅନ୍ଧାଧୁନ ଗୁଲି ଚଲେଇଥିଲେ ଆସିକି। ସେ ଜାଲିଆନାୱାଲା ବାଗ ପ୍ଲେସରେ ଟୋଟାଲ ଚାରିଟା ଗେଟ୍ ଥିଲା, ଚାରିଟା ଗେଟ୍ରେ ସେ ସୈନ୍ୟମାନଙ୍କୁ ରଖିଦେଲେ ଆଉ ଅନ୍ଧାଧୁନ ମେନ୍ ଗେଟ୍ରୁ ଗୁଲି ଚଲେଇଥିଲେ। ତ ବହୁତ ଲୋକଙ୍କର ଡେଥ୍ ହେଇଥିଲା, ବହୁତ କ୍ୟାଜୁଆଲିଟି ହେଇଥିଲା। ସେଥିପାଇଁ ସେଠି ଗୋଟେ ଜାଲିଆନାୱାଲା ବାଗ କହିକି ଗୋଟେ ପିଲର ବନା ହେଇଛି, ଯୋଉଟାକି ଜାଲିଆନାୱାଲା ବାଗରେ ଯୋଉମାନେ ଡେଥ୍ କରିଥିଲେ ତାଙ୍କ ସ୍ମୃତିରେ ବନା ହେଇଛି। ତ ଏଇଟା ବୈଶାଖୀ ପର୍ବ ଦିନ ହେଇଥିଲା। ଆଉ ପରେ ଜେନେରାଲ ଓ ଡାୟରକୁ ଯାଇକି କିଏ ମାରିଥିଲେ? ଉଧମ ସିଂ ମାରିଥିଲେ। ତ ପରେ ଏଇ ଜିନିଷଟା ଆମେ ପଢିବା କି ଜାଲିଆନାୱାଲା ବାଗ ବିଷୟରେ ଆମେ ଡିଟେଲ ପଢିବା କେବେ ଆଉ ଗୋଟେ କ୍ଲାସରେ। ତାପରେ next question, which among the following dynasty was ruling over Magadha? Magadha ଡାଇନେଷ୍ଟିରେ କୋଉ ଡାଇନେଷ୍ଟି ଏମିତି ଥିଲା ଯୋଉଟା କି ରୁଲ କରୁଥିଲା? When Alexander invaded India, ଯେତେବେଳେ ଆଲେକ୍ଜାଣ୍ଡର ଦି ଗ୍ରେଟ୍ ସିଏ ଯେତେବେଳେ ଇଣ୍ଡିଆକୁ ଆକ୍ରମଣ, ଇନଭେଡ ମାନେ କ'ଣ? ଆକ୍ରମଣ କରିଥିଲେ, ସେତେବେଳେ ଇଣ୍ଡିଆରେ ମଗଧର କୋଉ ଡାଇନେଷ୍ଟି ରୁଲ କରୁଥିଲା? ସମସ୍ତେ ଭାବନ୍ତି କି ଆନ୍ସର ହବ ମୌର୍ଯ୍ୟ, ମୌର୍ଯ୍ୟ ଡାଇନେଷ୍ଟି ରୁଲ କରୁଥିଲା। ବାକି ଆନ୍ସର ଏଇଠି କ'ଣ ହବ? ନନ୍ଦ। ନନ୍ଦ ଡାଇନେଷ୍ଟିର ରାଜା ଯାହାଙ୍କ ନାଁ ଥିଲା କ'ଣ? ଧନାନନ୍ଦ। ଧନାନନ୍ଦଙ୍କ ଦରବାରରେ କିଏ ଥିଲେ? ଚାଣକ୍ୟ ଥିଲେ। ତ ଧନାନନ୍ଦ ଯେତେବେଳେ ନନ୍ଦ ଡାଇନେଷ୍ଟିର ରୁଲର ଥିଲେ, ସେତେବେଳେ ଆଲେକ୍ଜାଣ୍ଡର ଦି ଗ୍ରେଟ୍ ଇଣ୍ଡିଆ ଉପରେ ଆଟାକ୍ କରିଥିଲେ। କୋଉ ମସିହାରେ କରିଥିଲେ? 326 BC, 326 ବିସିରେ ଆଲେକ୍ଜାଣ୍ଡର ଇଣ୍ଡିଆ ଉପରେ ଆଟାକ୍ କରିଥିଲେ। ତାପରେ next question, the lengthiest classical epic of India is? ଇଣ୍ଡିଆର ଲେନ୍ଦିଏଷ୍ଟ, ଲେନ୍ଦିଏଷ୍ଟ ମାନେ ସବୁଠୁ ଲମ୍ବା, କ୍ଲାସିକାଲ ଏପିକ୍, ଏପିକ୍ ମାନେ କ'ଣ? ପୁରାଣ, ପୁରାଣର ନାଁ ବା ଗ୍ରନ୍ଥର ନାଁ କ'ଣ? ତ ଆର ଆନ୍ସର ହବ କ'ଣ? ମହାଭାରତ। ଯଦି ଲେନ୍ଦିଏଷ୍ଟ ପଚାରିବ ହବ ମହାଭାରତ, ଯଦି ଓଲ୍ଡେଷ୍ଟ ଏପିକ୍ର ନାଁ ପଚାରିବ ତ କ'ଣ ହବ? ରାମାୟଣ। ମହାଭାରତକୁ କିଏ ଲେଖିଥିଲେ? ସଂସ୍କୃତରେ ମହାଭାରତ ଥିଲା। ମହାଭାରତକୁ କିଏ ଲେଖିଥିଲେ? ବେଦ ବ୍ୟାସ ଲେଖିଥିଲେ। ବେଦ ବ୍ୟାସ ଲେଖିଥିଲେ ମହାଭାରତ। ତା ସହିତ ଭଗବତ ଗୀତାକୁ ବି ଲେଖିଥିଲେ ବେଦ ବ୍ୟାସ। ଆଉ ରାମାୟଣକୁ କିଏ ଲେଖିଥିଲେ? ଆଦିକବି ବାଲ୍ମୀକି। ବାଲ୍ମୀକି ଲେଖିଥିଲେ ତମର କ'ଣ? ରାମାୟଣ। ତାପରେ next question, Odissi dancer in Jagannath temple are called as? Jagannath ଟେମ୍ପଲରେ ଯୋଉ ଓଡ଼ିଶୀ ଡାନ୍ସର ମାନେ ଥିଲେ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ କ'ଣ? ମାହାରୀ। ମାହାରୀ କମ୍ୟୁନିଟି ଆମର ଓଡ଼ିଶାରେ ଥିଲା, ଯୋଉମାନେ କି ମନ୍ଦିରରେ ଯୋଉମାନେ ଡାନ୍ସ କରନ୍ତି ସେମାନଙ୍କୁ ଆଗରୁ କ'ଣ କୁହାଯାଉଥିଲା? ଦେବଦାସୀ ବୋଲି କୁହାଯାଉଥିଲା। ସେ ଦେବତା ମାନଙ୍କର ଦାସୀ ହିସାବରେ ମନ୍ଦିର ରହିକି ନୃତ୍ୟ ପରିବେଷଣ କରୁଥିଲେ ଆଉ ଭଗବାନଙ୍କ ସେବା କରୁଥିଲେ। ତ ଦେବଦାସୀ ମାନଙ୍କର ଗୋଟେ କମ୍ୟୁନିଟି ଥିଲା ଯାହାକୁ କୁହାଯାଉଥିଲା କ'ଣ? ମାହାରୀ। ମାହାରୀ କମ୍ୟୁନିଟି ମାନେ ଫାଷ୍ଟରେ ପୁରୀ ଜଗନ୍ନାଥ ମନ୍ଦିରରେ ଡାନ୍ସ କରୁଥିଲେ, କିନ୍ତୁ ଯେତେବେଳେ ଦେବଦାସୀ ପ୍ରଥା ଉଠିଗଲା, ଦେବଦାସୀ ପ୍ରଥା ଉଠିଗଲା ପରେ ଏବେ କ'ଣ ହେଲା? ଓଡ଼ିଶାର ବାହାରେ ଜଗନ୍ନାଥ ମନ୍ଦିରକୁ ଛାଡ଼ି ଦେଇକି ମଧ୍ୟ ଓଡ଼ିଶାର ପ୍ରତି ଜାଗାରେ ତୁମର କ'ଣ ସେଲିବ୍ରେଟ କରାଗଲା? ଓଡ଼ିଶୀ ଡାନ୍ସକୁ ରେକଗ୍ନାଇଜ କରାଗଲା, ଓଡ଼ିଶୀ ଡାନ୍ସକୁ ସେଲିବ୍ରେଟ କରାଗଲା। ଆଉ ଏଇ ମାହାରୀ କମ୍ୟୁନିଟିର ଆଉ ବି ଗୋଟେ ଡାନ୍ସ ଥାଏ ଯାହାର ନାଁ ହେଉଛି ଗୋଟି ପୁଅ। ତ ଏଇ ମାହାରୀ ଡାନ୍ସର ଗୋଟେ ଭେରାଇଟି ହେଉଛି ଓଡ଼ିଶୀ, ସେକେଣ୍ଡ ଭେରାଇଟିର ନାଁ ହେଉଛି କ'ଣ? ଗୋଟି ପୁଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଟମୋସ୍ଫିୟରିକ ହ୍ୟୁମିଡିଟି, ବାୟୁମଣ୍ଡଳର ଆର୍ଦ୍ରତା ହ୍ୟୁମିଡିଟି ମାପିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟର ୟୁଜ କରାଯାଏ? ବାୟୁମଣ୍ଡଳ ଆର୍ଦ୍ରତା ମାପିବା ପାଇଁ କାହାର ୟୁଜ କରାଯାଏ? ହାଇଗ୍ରୋମିଟର। ସେମିତି ଆନିମୋମିଟର କାହାର ୟୁଜ କରାଯାଏ? ଆନିମୋମିଟର ମାପିବା ପାଇଁ ବାୟୁର ଦିଗ ମାପିବା ପାଇଁ ଆନିମୋମିଟର ୟୁଜ କରାଯାଏ। ବାରୋମିଟର ବାୟୁର ବେଗ ମାପିବା ପାଇଁ ୟୁଜ କରାଯାଏ। ଏମିତି ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି, ତା ବିଷୟରେ ବି ମୁଁ ଗୋଟେ ଡିଟେଲ ଭିଡ଼ିଓ ଆଣିବି। ତାପରେ next question, what type of rock is coal? କୋଇଲାଟା ଗୋଟେ କୋଉ ଟାଇପର ଗୋଟେ ପଥର ବା ଶିଳାର ଗୋଟେ ଭେରାଇଟିର ନାଁ? କୋଇଲାଟା ହଉଛି କାହାର ଭେରାଇଟିର ଗୋଟେ ନାଁ? ସେଡିମେଣ୍ଟାରୀ ରକ୍। ଅବକ୍ଷିପ୍ତ ଶିଳାର ଗୋଟେ ଭେରାଇଟି ହଉଛି ତମର କୋଇଲା। ଅବକ୍ଷିପ୍ତ ଶିଳା ମାନେ ହଉଛି ଏମିତି କିଛି ଶିଳା ଯୋଉଟା କି ବହୁତ ବର୍ଷ ସେଡିମେଣ୍ଟ ସବୁ ଜମା ହେଇକି ସେ ଗୋଟେ ପଥରର ଫର୍ମେସନ କରିଥାଏ। କୋଇଲାଟା ଆମର ସେମିତି ଜୀବଜନ୍ତୁ, ଗଛଲତା ଏସବୁ ବହୁତ ବର୍ଷ ମାଟି ତଳେ ପୋତି ହେଇକି ତାପରେ ଯେତେବେଳେ ତୁମର ଜୀବାଶ୍ମ ହେଇକି ବାହାରିଲା, ସେତେବେଳେ ତୁମର କୋଇଲାର ଫର୍ମେସନ ହେଲା। ତାପରେ next question, the instrument used for reading earthquake waves, ମାନେ ଭୂମିକମ୍ପର ଯୋଉ ୱେଭ୍ ଥାଏ, ପି ଥାଏ, ପି ୱେଭ୍ ଥାଏ, ଏସ୍ ୱେଭ୍ ଥାଏ, ବହୁତ ସାରା ଭେରାଇଟିର ୱେଭ୍ ଥାଏ। ତ ପଚାରିଛି ଆର୍ଥକ୍ୱେକ୍, ଭୂମିକମ୍ପର ସେଇ ଯୋଉ ୱେଭ୍ ଗୁରା ଥାଏ ତାକୁ ରିଡ୍ କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟର ୟୁଜ୍ କରାଯାଏ? ଆନ୍ସର ହବ କ'ଣ? ଆନ୍ସର ହବ ସିସ୍ମୋଗ୍ରାଫ। ଏଇ କ୍ୱେଶ୍ଚିନ୍ ତ ସବୁ ଏକ୍ସାମରେ ଆସେ, ସିସ୍ମୋଗ୍ରାଫ। ଆଉ ଗୋଟେ ଥାଏ ଯାହାର ନାଁ ହଉଛି Richter scale. Richter scale ତମର ସିସ୍ମୋଗ୍ରାଫରେ ଗୋଟେ ସ୍କେଲ ଥାଏ ଯିଏକି କ'ଣ ମାପେ? ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟି ମାପେ, ମାନେ ତାର ତୀବ୍ରତା ମାପେ। ଏକ୍ସାମରେ ଯଦି କ୍ୱେଶ୍ଚିନ୍ ଆସିବ, ରିକ୍ଟର ସ୍କେଲ ଅପସନରେ ଥିବ, ସିସ୍ମୋଗ୍ରାଫ ଅପସନରେ ଥିବ, ସବୁବେଳେ ଜାଣି ରଖିବ କି ସିସ୍ମୋଗ୍ରାଫ ହଉଛି ଗୋଟେ ଇନଷ୍ଟ୍ରୁମେଣ୍ଟର ନାଁ ଆଉ ରିକ୍ଟର ସ୍କେଲଟା ହଉଛି ଗୋଟେ ସ୍କେଲର ନାଁ, ଯୋଉଟା କି କୋଉଠି ଥାଏ? ସିସ୍ମୋଗ୍ରାଫରେ ଥାଏ। ଆଉ ସେଟା ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟି ମାପେ, ଯେମିତିକି କେତେ ଇଣ୍ଟେନ୍ସିଟିରେ ଆର୍ଥକ୍ୱେକ୍ ଆସିଛି। ତାପରେ next, which one of the following pairs of seas, ଏଟା ସି ହବ, or ocean does the Suez Canal connect? ପଚାରିଛି ସୁଏଜ କେନାଲଟା କୋଉ କୋଉ ଦୁଇଟା ୱାଟର ବଡିକୁ କନେକ୍ଟ କରେ? ତ ଏଠି ଆନ୍ସର ହବ କ'ଣ? ମେଡିଟେରେନିଆନ ସି ଆଉ ରେଡ୍ ସି। ରେଡ୍ ସି ଆଉ ମେଡିଟେରେନିଆନ ସି କୁ କନେକ୍ଟ କରେ। ତାପରେ next question, how many numbers of states share their border with Odisha? ଏଇ କ୍ୱେଶ୍ଚନ ଆନ୍ସରଟା ଆପଣମାନେ ମତେ କମେଣ୍ଟ ସେକ୍ସନରେ ମେନସନ କରିବେ କି 4 ହବ କି 5 ହବ, ଆନ୍ସରଟା ଟିକେ ମେନସନ କରିବେ, ଓଡ଼ିଶା ସହିତ କେତେଟା ଷ୍ଟେଟର ବର୍ଡର ଲାଗୁଛି। Next question, which type of climate does Odisha enjoy? ଓଡ଼ିଶାର କ୍ଲାଇମେଟ କୋଉ ଟାଇପର ଅଛି, ମାନେ ଓଡ଼ିଶାର ତମର ପାଣିପାଗଟା କୋଉ ଟାଇପର? ଓଡ଼ିଶାର ପାଣିପାଗ କୋଉ ଟାଇପର? ଟ୍ରପିକାଲ। ଟ୍ରପିକାଲ ମାନେ ଟ୍ରପିକ ଏରିଆ, ବିଷୁବରେଖା ପାଖାପାଖି ଏରିଆରେ ହେଲେ ତାକୁ ଟ୍ରପିକାଲ କ୍ଲାଇମେଟ ବୋଲି କୁହାଯାଏ। Next question, the river Budhabalanga has been originated from? Budhabalanga ନଦୀ କୋଉ ଜାଗାରୁ ଓରିଜିନ ହେଇଛି? ବୁଢ଼ାବଳଙ୍ଗ ନଦୀ କୋଉ ଜାଗା ଦେଇକି ଯାଇଛି? ମୟୂରଭଞ୍ଜ ଦେଇକି ଯାଇଛି। ମୟୂରଭଞ୍ଜରେ ଆମର ଗୋଟେ ଅଛି ଶିମିଳିପାଳ, ଶିମିଳିପାଳ ନ୍ୟାସନାଲ ପାର୍କ ଦେଇକି ତମର ଯାଇଛି ବୁଢ଼ାବଳଙ୍ଗ ନଦୀ। ତ ମୟୂରଭଞ୍ଜର ଶିମିଳିପାଳ ହିଲରୁ ବାହାରିଛି। ମୟୂରଭଞ୍ଜ ପରେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯାହାର ନାଁ ହଉଛି ବାଲେଶ୍ୱର। ତ ମୟୂରଭଞ୍ଜ ପରେ ବାଲେଶ୍ୱର ଦେଇକି ଯାଇକି ବେ ଅଫ ବେଙ୍ଗଲରେ ପଡିଛି ତମର କ'ଣ? ବୁଢ଼ାବଳଙ୍ଗ ନଦୀ। ତ ଶିମିଳିପାଳ ଅଭୟାରଣ୍ୟ ଦେଇକି ଯଦି କୋଉ ନଦୀ ଯାଇଛି ପଚାରିବ, ଆନ୍ସର ହବ ବୁଢ଼ାବଳଙ୍ଗ। Next question, clotting of blood vessels is called? Blood vessels ମାନଙ୍କର ଯୋଉ କ୍ଲଟିଂ ହୁଏ, କ୍ଲଟିଂ ମାନେ ରକ୍ତ ଜମା ବାନ୍ଧେ, ସେଠି ତମର ଗୋଟେ କଣ କହନ୍ତି?
ସେଇ ପଚାରିଛି ବ୍ଲଡ କ୍ଲଟିଂ କାହା ପାଇଁ ହୁଏ? ତ ଏଇଠି ଆନ୍ସର ହେବ କ'ଣ? ଥ୍ରମ୍ବୋସିସ୍। ଥ୍ରମ୍ବୋସିସ୍ ପାଇଁ ତମର ବ୍ଲଡ କ୍ଲଟିଂ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ସିନ୍ଧୁ ନେତ୍ରା, ଗୋଟେ ସାଟେଲାଇଟର ନାଁ ସିନ୍ଧୁ ନେତ୍ରା। ପଚାରିଛି ସିନ୍ଧୁ ନେତ୍ରା କୋଉ PSLV ରୁ ଲଞ୍ଚ ହେଇଥିଲା? PSLV C51 ରୁ ତମର ଲଞ୍ଚ ହେଇଥିଲା ସିନ୍ଧୁ ନେତ୍ରା ସାଟେଲାଇଟ। ସିନ୍ଧୁ ନେତ୍ରା ଗୋଟେ ସାଟେଲାଇଟର ନାଁ। ଏଇଟା 2021 ର କରେଣ୍ଟରେ ଥିଲା, କରେଣ୍ଟର ଏଇଟା କ୍ୱେଶ୍ଚିନ୍। ଏବେ କ୍ୱେଶ୍ଚିନ୍ ଆସିବ PSLV ମାନେ କ'ଣ? PSLV ର ଫୁଲ ଫର୍ମ ହେଉଛି ପୋଲାର ସାଟେଲାଇଟ ଲଞ୍ଚ ଭେହିକିଲ। ସାଟେଲାଇଟକୁ ଲଞ୍ଚ କରିବା ପାଇଁ ଯୋଉ ଭେହିକିଲର ୟୁଜ କରାଯାଏ ତାକୁ କୁହାଯାଏ PSLV, polar satellite launch vehicle। ଆଉ ଗୋଟେ ତୁମର ଥାଏ GSLV, Geo Synchronous Satellite Launch Vehicle। ତ ଇସ୍ରୋର ଆମର ସାଟେଲାଇଟ ଲଞ୍ଚ କରିବା ପାଇଁ ଯେତିକି ବି ସାଟେଲାଇଟ ଲଞ୍ଚ କରାଯାଏ, ଦିଟା ଜିନିଷରେ ଲଞ୍ଚ କରାଯାଏ, ଗୋଟେ ଥାଏ PSLV ଆଉ ଗୋଟେ ଥାଏ GSLV। PSLV ର ଫୁଲ ଫର୍ମ ହେଲା ପୋଲାର ସାଟେଲାଇଟ ଲଞ୍ଚ ଭେହିକିଲ, GSLV ର ଫୁଲ ଫର୍ମ ହେଲା ଜିଓ ସିନକ୍ରୋନସ୍ ସାଟେଲାଇଟ ଲଞ୍ଚ ଭେହିକିଲ। ତାପରେ next question, which type of mosquito when infected with the virus is the main cause for spreading dengue fever? Dengue virus ପାଇଁ ହୁଏ। ପଚାରିଛି କୋଉ ମସ୍କିଟୋ ମାନେ କୋଉ ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ? ତ ଡେଙ୍ଗୁ ରୋଗ କୋଉ ମଶା କାମୁଡ଼ିଲେ ହୁଏ? ଏଡିସ୍ ମସ୍କିଟୋ କାମୁଡ଼ିଲେ ହୁଏ ଡେଙ୍ଗୁ ରୋଗ। ତାପରେ ନେକ୍ସଟ ଯଦି ତୁମକୁ ପଚାରିବ ଏନୋଫିଲିସ୍, ଫିମେଲ ଏନୋଫିଲିସ୍ କାମୁଡ଼ିଲେ, ସେ ମଶା କାମୁଡ଼ିଲେ କୋଉ ରୋଗ ହୁଏ? ସମସ୍ତେ ଜାଣିଥିବେ, ମ୍ୟାଲେରିଆ ରୋଗ ହୁଏ। ତାପରେ ନେକ୍ସଟ ଏଠି ଆଉ ଗୋଟେ ଅପସନ ଅଛି କ୍ୟୁଲେକ୍ସ। କ୍ୟୁଲେକ୍ସ ମସ୍କିଟୋ କାମୁଡ଼ିଲେ କୋଉ ରୋଗ ହୁଏ? କ୍ୟୁଲେକ୍ସ ମସ୍କିଟୋ କାମୁଡ଼ିଲେ ହୁଏ ଫାଇଲେରିଆ। ଫାଇଲେରିଆ ରୋଗ ହୁଏ, ଜାପାନିଜ ଇନଫ୍ଲୁଏନ୍ସା ହୁଏ, ବହୁତ ସାରା ଏମିତି ରୋଗ ହୁଏ। ଏଇ ତିନିଟା କ୍ୱେଶ୍ଚିନ୍ ତମର ଏକ୍ସାମରେ ଆସେ କି ଫାଇଲେରିଆ କୋଉ ମସ୍କିଟୋ କାମୁଡ଼ିଲେ ହୁଏ, ମ୍ୟାଲେରିଆ କୋଉ ମସ୍କିଟୋ କାମୁଡ଼ିଲେ ହୁଏ, ଆଉ ଏଡିସ୍ କୋଉ ମସ୍କିଟୋ କାମୁଡ଼ିଲେ ହେଇଥାଏ। ତ ଏଇଟା ଥିଲା ତମର RI ର ଡିଟେଲ ଆନାଲିସିସ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରୁଥାନ୍ତୁ। Thank you.